ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବା, ଯଦି କହିବି ମାରାଥନ୍ ସେସନ୍, ସମସ୍ତେ ଜାଣିଥିଲେ କି ଓଡ଼ିଶା ପୋଲିସ SI ପାଇଁ ମାରାଥନ୍ ସେସନ୍ ଆମର ଚାଲିଛି। ତ ଆମେ ଦେଖିବା ରିଜନିଂର କୋଶ୍ଚିନ୍। ଆଜି ବଛା ବଛା କୋଶ୍ଚିନ୍ ସବୁ ଥିବ, ଯେଉଁଟାକି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ। ତ ସେସବୁ କୋଶ୍ଚିନ୍କୁ ଆମେ ଦେଖି ଦେଖି ଯିବା, ହେଲା। ତ ଦେଖିବା 50ଟା କୋଶ୍ଚିନ୍, ଯାହା ବି ହୋମୱାର୍କ ଦିଆହେଇଥିଲା, ସମସ୍ତେ ଆନ୍ସର୍ ବହୁତ ହିଁ ବଢ଼ିଆ ଦେଇଛନ୍ତି। ତ ଆମେ କହିବା କି ସେଇ ଆନ୍ସର୍ର କମେଣ୍ଟ ମଧ୍ୟ ଦିଆହେଇଛି, ସମସ୍ତଙ୍କୁ ଆନ୍ସର୍ ସମସ୍ତେ ପାଇପାରିଥିବେ, ହେଲା। ତ ଆଜି ମଧ୍ୟ କିଛିଟା ହୋମୱାର୍କ ରହିବ ଆଉ 50ଟା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ କେଉଁ କେଉଁ ଚାପ୍ଟରରୁ ଆଜି କୋଶ୍ଚିନ୍ ଥିବ ସେଇଟା ଦେଖିବା। ଆଉ ପିଲାମାନଙ୍କର ଏଇଟା ଗୋଟେ ଡିମାଣ୍ଡ ଥିଲା କି ବହୁତ ଜଲ୍ଦି ଆମର କ'ଣ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର ଗୋଟିଏ ଥିଓରି କ୍ଲାସ୍ ଆଣନ୍ତୁ। ତ ସେଇଟା ବହୁତ ଜଲ୍ଦି ହିଁ ଆସିବ। ନେକ୍ସଟ କ୍ଲାସ୍ ଯଦି କହିବି ଗୋଟେ ଦୁଇଟା 2 ଦିନ ପରେ ହିଁ ଆସିଯିବ, କିଛି ଅସୁବିଧା ନାହିଁ। ଟିକେ ୱେଟ୍ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ ସମସ୍ତେ। ତ ମୁଁ କହିବି ସମସ୍ତେ ସେଥିର ଭିଡ଼ିଓ ମଧ୍ୟ ପାଇପାରିବେ, ହେଲା। ତ ଦେଖିବା, ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା ପୂର୍ବରୁ ଦେଖ ଆଜି କେଉଁ କେଉଁ ଟପିକ୍ ଉପରେ ଆମର ଥିବ, ହେଲା। ଦେଖ, ସବୁଦିନ ଆମେ ପାଞ୍ଚ ପାଞ୍ଚଟା ଟପିକ୍ ନେଉ। ଆଜି ଯଦି କହିବି ଟୋଟାଲ୍ ଛଅଟା ଟପିକ୍ ଅଛି। ତ ଦେଖିପାରୁଥିବେ ସମସ୍ତେ କ'ଣ ପାଇଁ ନା ଗୋଟେ ରାଉଣ୍ଡ ହିସାବରେ କରାହେଲା। ଯଦି କହିବି ପ୍ରଥମ ଦିନରେ ଆମେ ପାଞ୍ଚଟା ଟପିକ୍ ପଢ଼ିଥିଲେ, ସେକେଣ୍ଡ ଡେଜ୍ରେ ଫାଇଭ୍, ତାପରେ ଆସିଲା ଆମର ସିକ୍ସ। ତ ଟୋଟାଲ୍ ଆସିବ ଆମର କେତେ? 16, 16ଟା ଚାପ୍ଟର। ତ ୟା ଭିତରେ ହିଁ କୋଶ୍ଚିନ୍ସ ଆସିବାର ଚାନ୍ସେସ୍ ବହୁତ ସାରା ଅଛି। ଯେମିତି ଯଦି କହିବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ହିସାବରେ ଆମେ ଦେଖିବା, ତ ଏମିତି ହିଁ ସବୁ ପ୍ୟାଟର୍ନରେ ଆସୁଛି, ହେଲା। ତ 16 ଚାପ୍ଟର ଆମର କମ୍ପ୍ଲିଟ୍ ହେଇଯିବ। ତ ସେଇ ହିସାବରେ ଆମେ ପଢ଼ିକି ଯିବା, ପୁଣି ସେମିତି ରିପିଟ୍ ହେଉଥିବ, ହେଲା। ତ ଆଜି କ'ଣ କ'ଣ ସବୁ ଅଛି ଦେଖିବା। ଯଦି କହିବି ଦେଖ, ନମ୍ବର ସିରିଜ୍ ଯଦି କହିବି, ଏଇଥିରେ କୋଶ୍ଚିନ୍ସ ଅଛି। ଅର୍ଡ଼ର ର୍ୟାଙ୍କିଙ୍ଗ, ଯେଉଁଟା ଆମର କହିପାରିବା ସମସ୍ତେ order ranking, order ranking ସବୁ ଆସିଥାଏ, କିଏ କେତେ ନମ୍ବର ପୋଜିସନରେ ବସିଛନ୍ତି। ତାପରେ ମ୍ୟାଥମେଟିକାଲ ଅପରେସନ୍ସ ହେଇଗଲା। ତାପରେ ଲଜିକାଲ ଅର୍ଡ଼ର ଅଫ୍ ୱାର୍ଡ଼ସ୍ ଯଦି କହିବି, ଠିକ୍ ଅଛି, ଇଏ ହେଇଗଲା। ତାପରେ ସିଟିଂ ଆରେଞ୍ଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଇଏ ବି। ତାପରେ ଆସିବ ଡାଇସ୍ର କୋଶ୍ଚିନ୍। ତ ଏଇସବୁ ଯଦି କହିବି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଡେରି ନ କରିକି ଡାଇରେକ୍ଟ କୋଶ୍ଚିନ୍ ଆଡ଼କୁ ଯିବା। କ'ଣ ପାଇଁ ନା 50ଟା କୋଶ୍ଚିନ୍ ମାନେ ପିଲାମାନେ ଜାଣିଥିବେ ଅବସ୍ଥା କ'ଣ ହେବ, ହେଲା କି ନାହିଁ? ଆଟଲିଷ୍ଟ ଘଣ୍ଟେ ସମୟ ଦେଖିକି ଚାଲନ୍ତୁ ସମସ୍ତେ। ଆଉ ଯଦି ପ୍ରଥମ ଥାଇ ମାନେ ଯଦି କହିବି ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ହେଲା। ଚାଲ ପ୍ରଥମ କୋଶ୍ଚିନ୍କୁ ଯିବା। ଦେଖ, ପ୍ରଥମ କୋଶ୍ଚିନ୍ ସମସ୍ତଙ୍କ ସାମ୍ନାରେ ହିଁ ଅଛି। ନମ୍ବର ସିରିଜ୍ ମେନସନ୍ ମଧ୍ୟ କରାହେଇଛି କି କେଉଁଥିରେ କୋଶ୍ଚିନ୍ସ ଅଛି, ଆଉ ହୋମୱାର୍କ ବି ରହିବ। କ'ଣ କହୁଛି? Which of the following number will replace the question mark in the given series? ଏଇ ଯେଉଁ ସିରିଜ୍ରେ ନେକ୍ସଟ ଏଇ ଯେଉଁ କୋଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ, ଏତିକି ଜିନିଷ କହିଛି। ତ ଏଇଥିରେ ଆମେ ବାହାର କରିବା। ଦେଖ, ଯଦି କହିବି 50ରୁ 60, ତ ଇଏ ଆସିଲା 10ର ଡିଫରେନ୍ସ। ଇଏ ଆସିଲା କେତେ? -9। ଏଇଠୁ କେତେ ହେଇଛି ନା ଯଦି କହିବି 9 11, +11। ତ ଏମିତି ନ କରିକି ଏଇଠି ଆଉ ଗୋଟେ ମେଥଡ଼ ୟୁଜ୍ କରିବା ଆମେ। ଦେଖ, ସ୍କିପିଂ ମେଥଡ଼, ଗୋଟେ ପରେ ଗୋଟେ। ଏଇଠୁ ଏତିକି କେତେ ବଢ଼ିଛି ନା 1, +1ର ଇନକ୍ରିଜ୍ ହେଇଛି। ଏଇଠୁ ଏତିକି ଗୋଟେ ଛାଡ଼ିକି ଆଉ ଗୋଟେ, ତ କହିବି କେତେ ବଢ଼ିଲା ନା +3। ତ ଦେଖ, 1 ପରେ 3 ସବୁ ଅଡ୍ ନମ୍ବର। ତାପରେ ଏଇଠୁ ଯଦି କହିବି କେତେ ବଢ଼ିଛି ନା +5, ତ 1 3 5। ତାପରେ କେତେ ବଢ଼ିଥିବ ନା 7 ବଢ଼ିଥିବ କି? ତ ମୋତେ କୁହ, 9 7 16 ଯଦି କହିବି ଆସିବ କେତେ? 66। ଅପସନ୍ରେ ଅଛି କି 66? ଯଦି ଅଛି ସିଏ ଆନ୍ସର୍। ତ ଅପସନ୍ ଏରେ ହିଁ ଅଛି, ତ ଆମେ କହିବା ଅପସନ୍ ଏ ଆସିବ କରେକ୍ଟ ଆନ୍ସର୍। କ୍ଲିୟର ହେଇଗଲା, ସମସ୍ତେ ଜାଣିପାରିଲେ? ସ୍କିପିଂ ମେଥଡ଼ ଦେଖ କେତେ ହିଁ ଇଜିଲି ହେଇଗଲା। ଇଏ ସବୁ ଆମର କ'ଣ ନା ଅଡ୍ ନମ୍ବର ଗୋଟେ ଗୋଟେ, ଠିକ୍ ଅଛି। ଅଡ୍ ନମ୍ବର, ଇଏ ବି ଅଡ୍ ନମ୍ବର, ଇଏ ବି ଅଡ୍ ନମ୍ବର, ଇଏ ବି ଅଡ୍ ନମ୍ବର, ସବୁ ଅଡ୍ ନମ୍ବର ଗୁଡ଼ା। କ୍ଲିୟର ହେଇଗଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏମିତି ହିଁ ପ୍ରାକ୍ଟିସ୍ କରି କରି ଯିବା, ତ ଆନ୍ସର୍ ଅଟୋମେଟିକାଲି ଆସି ଆସିଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। ଦେଖ, 23, 24, 50, 53, ତାପରେ ନେକ୍ସଟ କେତେ ରହିବ? 50, 153 ଅଛି। ତ ନେକ୍ସଟ ଯେଉଁ ନମ୍ବରଟା ଥିବ ସିଏ କେତେ ଥିବ? ତ ଏଇଠି ଦେଖ, ଡିଫରେନ୍ସ ଯଦି କହିବି ମୁଁ, ଦେଖ ଏଇଠୁ ଏତିକି ଡିଫରେନ୍ସ କେତେ ଅଛି ନା 1ର। ଏଇଠୁ ଏତିକି ଡିଫରେନ୍ସ କେତେ ଅଛି ନା 26ର, ଠିକ୍ ଅଛି। ଏଇଠୁ ଏତିକି ଡିଫରେନ୍ସ କେତେ ନା 103ର, ଠିକ୍ ଅଛି। ତ ୟାକୁ କେମିତି ହିସାବରେ ଡିଫରେନ୍ସ ତ ହେବ ନାହିଁ, କିଛି ଗୋଟେ ଅଲଗା ଜିନିଷ ହେଇଥିବ। ମୋତେ କୁହ, ଯଦି କହିବି 23, ଠିକ୍ ଅଛି, ଏଇଠି କେତେ ଅଛି ନା 23 ମଲ୍ଟିପ୍ଲାଏ 1 + 1। ତ ଯେତେ ବି ସବୁ ଅପରେସନ୍ସ, ଯେତେ ବି ସବୁ ଆମର କ'ଣ କହିବି ଟ୍ରିକ୍ ସବୁ ଅଛି, ସେଇ ସବୁ ଦେଖି ଦେଖିକି ଯିବା। ଦେଖ, 23ରେ ଗୁଣନ 1 କଲେ ସେଇ 23, ଆଉ ସେଇଥିରେ 1 ମିଶିଲେ କେତେ ନା 24, ଠିକ୍ ଅଛି। ତାପରେ ମୁଁ କହିବି 24, ଯାହା ରେଜଲ୍ଟ ଆସିଲା 24 ମଲ୍ଟିପ୍ଲାଏ 2 + 2। ଏଥିରେ 1 ଗୁଣନ 1 ମିଶିଥିଲା, ଏଠି 2 ଗୁଣନ ତ 2 ମିଶିବ, ଠିକ୍ ଅଛି। 24 ଗୁଣନ 2 ଯେ କେତେ? 48। 48ରେ 2 ମିଶିବ କେତେ ହେଇଯିବ ନା ଇଏ ଆସିଲା 50। ଅଛି କି ଏଇଠି? 50 ଅଛି। ତାପରେ ନେକ୍ସଟ ଯାହା ରେଜଲ୍ଟ ଆସିଲା 50 ମଲ୍ଟିପ୍ଲାଏ 3, ତାପରେ ପୁଣି +3, ତ ଇଏ ଆସିବ କେତେ? 150 + 3, ତ ଇଏ ଆସିବ 153, ଯେଉଁଟାକି ଏଇଥିରେ ମଧ୍ୟ ଅଛି। ତ ଦେଖ କେମିତି ହେଉଛି ନା multiply 1 + 1, multiply 2 + 2, multiply 3 + 3, ଏମିତି ହେଇକି ପ୍ୟାଟର୍ନଟା ଯାଉଛି। ତ ଆମେ କହିବା ନେକ୍ସଟ ଫାଇନାଲ୍ ଥିବ କେତେ? 153 ମଲ୍ଟିପ୍ଲାଏ 4 + 4, ଠିକ୍ ଅଛି। ତ କେତେ ଆସିବ? 3 ଚଉ 12, 4 2 6, ଲାଷ୍ଟରେ 6 ଥିବା କଥା। ଦେଖ, 6 ଦୁଇଟା ଜାଗାରେ ଅଛି, ଠିକ୍ ଅଛି। 15 ଚଉ 60, 600। ଆଉ ଯଦି କହିବେ 5 ଚଉ 20, 616, 616। ଅପସନ୍ରେ ଅଛି କି 616? ଅପସନ୍ ଡି। ତ ଆମେ କହିପାରିବା ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ମଲ୍ଟିପ୍ଲାଏ କର, ଯଦି କହିବି 4 3 12, 4 16, ଇଏ ରହିଲା 6, ହାତ ରହିଲା 1, ଠିକ୍ ଅଛି। 15 ଚଉ 60, 600 ଆଉ 1 ଅଛି, ତ 1 ଲେଖିଦେବା ଏଠି, ହେଲା କି ନାହିଁ? 616। ତ ଅପସନ୍ ଡି। ଏଇଥିପାଇଁ କ'ଣ ନା କାଲକୁଲେସନ୍ ସ୍ପିଡ଼ ହେବା ନିହାତି ଦରକାର। ଆଉ ଯଦି କହିବି ଟେବଲ୍ ସବୁ ମନେ ଥିବା ଦରକାର, ନହେଲେ ଲାଷ୍ଟରେ କ'ଣ କରିବା? ଗୁଣିଦେବା, କିଛି ଅସୁବିଧା ନାହିଁ। ବଡ଼ ବଡ଼ ସଂଖ୍ୟା ଦେଇଥିଲେ ଗୁଣିଦେବା, ଆଉ କ'ଣ ଅଛି? ଯଦି ଠିକ୍ ଟାଇମ୍ରେ ପ୍ରେସର୍ ଥିଲେ ମନେ ହିଁ ପଡ଼େ ନାହିଁ ଆକ୍ଚୁଆଲି, ହେଲା। ଏଇଥିରେ କ'ଣ ଦେଖିବା? ଦେଖ, what should come in the place of question mark? ଏଇ କୋଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ତ ଡିଫରେନ୍ସ ଦେଖ, ଯଦି ମୁଁ କହିବି 4ରୁ 2 ଗଲେ ଆସିଲା 2, 8ରୁ 6 ଗଲେ 2, ପ୍ଲସ୍ 22। ଏଇଠି ଯଦି କହିବି 6ରୁ 4 ଗଲେ 2, 20ରୁ 18 ଗଲେ 2, ତ ପ୍ଲସ୍ 22। ସବୁଥିରେ ପ୍ଲସ୍ 22। କ'ଣ ପାଇଁ? ଦୁଇଟାରେ ଯଦି ହେଉଛି ତ ଆଗକୁ ବି ସିଏ ଇନକ୍ରିଜ୍ ହେଇନଥିବ। 8ରୁ 6 ଗଲେ 2, 22ରୁ 20 ଗଲେ 2, ତ ପ୍ଲସ୍ 22। ତ ଏଇଠି ସେମ୍ କର, 50ରେ 22 ମିଶିଲେ 72, ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ଦେଖ କେତେ ହିଁ ଜଲ୍ଦି ଆନ୍ସର୍ ଆସିବ। ଅପସନ୍ ବି ସେମିତି ହିଁ ଏଲିମିନେଟ୍ କରିବା ପାଇଁ ଦିଆହେଇଥିବ। ଆଉ ଏସବୁ ଯଦି କହିବି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଗୁଡ଼ା ଯାହା ବି ଅଛି, ହେଲା କି ନା, ସେଇ ଟାଇପ୍ର ହିଁ ଅଛି। ଯଦି ଆମେ କହିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେମିତି କିଛି କିଛି ଚେଞ୍ଜେସ୍ କରିକି ଦିଆହେଇଛି। ହେଇଗଲା, ନେକ୍ସଟ ଯିବା। ବହୁତ ବଡ଼ ସଂଖ୍ୟା ଗୋଟେ ଆସିଲା, ଏଇଥିରେ କେମିତି ଫାଇଣ୍ଡ କରିବା? ଦେଖ ଡିଫରେନ୍ସ ଦେଖ, 9ରୁ 3 ଗଲେ 6, ଠିକ୍ ଅଛି। ଯଦି କହିବି 16ରୁ 8 ଗଲେ 8, ଠିକ୍ ଅଛି। ଏତିକି ଆସିଲା 22ରୁ 14 ଗଲେ 8, 886 ବଢ଼ିକି ଅଛି। ଏଇଠୁ ଏତିକି 886 ବଢ଼ିକି ଅଛି। ଏଇଠୁ ଏତିକି କେତେ ବଢ଼ିଛି ଆମକୁ ଜଣା ନାହିଁ, କିନ୍ତୁ ଏଇଟା ତ ଆମେ ପାଇପାରିବା, ହେଲା କି ନା? ଏଇଠୁ ଏତିକି ଡିଫରେନ୍ସ କେତେ? 7ରୁ 1 ଗଲେ 6, 12ରୁ 4 ଗଲେ 8, ଠିକ୍ ଅଛି। ଯଦି କହିବି ତାପରେ ଆସିଲା କେତେ ନା ଏଠି ଆସିଲା 9, 9ରୁ 4 ଗଲେ ଆସିଗଲା କେତେ? ସରି, 9 ଆସିବ ଟି। ଯଦି କହିବି 12, 12ରୁ ଯଦି କହିବି 4 ଗଲେ 8, ଠିକ୍ ଅଛି। 9ରୁ 1 ଗଲେ 8, ହଁ ଠିକ୍ ଅଛି। ପ୍ଲସ୍ 886 କେତେ ଆସିବ? 886। ତ ଦେଖ ସବୁଥିରେ 886 ମିଶିକି ଅଛି କି? ତ ଏଇଠି ବି 886 ମିଶିକି ଥିବ। ତ ମୁଁ କହିବି 2369, ତାପରେ ପ୍ଲସ୍ ଯଦି କହିବି 886, ତ 9 6 15 5, 8 6 14 1 15 5, ତାପରେ ଆସିଲା 1, 8 3 12, ଆସିଲା 1 3 2 3255। ଅପସନ୍ ଅଛି କି? 3255 ଅପସନ୍ ଏରେ ହିଁ ତ ଅଛି। ଆମେ କହିବା ଅପସନ୍ ଏ ଥିବ କରେକ୍ଟ ଆନ୍ସର୍। ସାର୍ ପିଲାମାନେ କହିବେ କି ସାର୍ ଏତେ ସ୍ପିଡ଼ରେ କେମିତି ଆନ୍ସର୍ ଆସୁଛି? ଆନ୍ସର୍ କେମିତି ଆସୁଛି ନା ପ୍ରାକ୍ଟିସ୍, ସେତିକି ପ୍ରାକ୍ଟିସ୍ କରିଥିବା ନିହାତି ଦରକାର। ନହେଲେ କହିବେ ପୁଣି ଘୋଷିକି ଆସିଛନ୍ତି, ହେଲା କି? ଘୋଷିକି ଆସିଲେ ଏଇସବୁ କାଲକୁଲେସନ୍ ତ ଏଠି ହେବ ନାହିଁ। ଯେମିତି ହେଲେ ବି ଯେତେ ଘୋଷିଥିଲେ ବି କାଲକୁଲେସନ୍ରେ ଟିକେ ମିଷ୍ଟେକ୍ ହେବ ଯଦି ଘୋଷିକି ଆସିଥିବେ। ଆଉ ଯଦି ମନେ ଅଛି, ମେଥଡ଼ ସବୁ ଜାଣିଛନ୍ତି, ତାହେଲେ ଆନ୍ସର୍ ବହୁତ ହିଁ ଜଲ୍ଦି ଆସିବ, ଯେଉଁଟାକି ପିଲାମାନେ ବହୁତ ହିଁ ଭଲ ଭାବରେ ଜାଣିଥିବେ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଥିରେ କ'ଣ ଅଛି ଦେଖ, which of the following number will replace the question mark? ଏଠି ଯଦି କହିବି 1ରୁ 2 1 ଡିଫରେନ୍ସ, 2କୁ 2 ରହିଲା, ତାପରେ 4, ତାପରେ 3, ତାପରେ 6 4, ଡିଫରେନ୍ସ କିଛି ଅଲଗା ଲାଗୁଛି। ଏଠି ଦେଖିଲା ମାନେ କି ଜଣା ପଡ଼ୁଛି କିଛି ଗୋଟେ ଅଲଗା ହେଇଥିବ। ଦେଖ 1ରୁ 2, 2ରୁ 3, 3ରୁ 4, 4ରୁ କେତେ 5, ଠିକ୍ ଅଛି। ତ ଅପସନ୍ ଡି ଆନ୍ସର୍। କ୍ଲିୟର ସମସ୍ତେ? ଏଇଠୁ 1 ବଢ଼ିଥିବ ତ ମୁଁ କହିବି ଏଇଠି 5 ଥିବ। ଏଇଠୁ 2ରୁ 4 2, 4ରୁ 2 6, 2 ମିଶିଲେ 8, ଆଉ ଆକୁ ଯଦି ପଚାରିଥାନ୍ତା ତ ଏଇଠି 10 ହେଇଥାନ୍ତା। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ବଢ଼ିଆ ବଢ଼ିଆ ଅଛି ପିଲାମାନେ, ହେଲା କି ନାହିଁ? ନେକ୍ସଟ କ'ଣ ଦେଖିବା? ଦେଖ ଯଦି କହିବି ଆମର ଯେଉଁ ପିଲାମାନେ ଆମର ପ୍ରାକ୍ଟିସ୍ ବେଚ୍ ନେବା ପାଇଁ ଚାହୁଁଛନ୍ତି, ସମସ୍ତେ ଜାଣିଥିବେ କି ଏକ୍ଜାମ୍ ପାଖେଇ ଆସିଲାଣି, ହେଲା କି ନାହିଁ? ବହୁତ ହିଁ ଜଲ୍ଦି ବୋଧେ ଆଜି ନୋଟିସ୍ କ'ଣ ଆସିଛି ଭଳିଆ ଲାଗୁଛି, ହେଲା କି ନାହିଁ? ତ ଆମେ ଯଦି କହିବା ପ୍ରାକ୍ଟିସ୍ ବେଚ୍ ଆମର ଯଦି ନେବେ, ଏଥିରେ କ'ଣ ନା ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାହେଉଛି, କ୍ୱେଶ୍ଚିନ୍ ଆମର ପ୍ରାକ୍ଟିସ୍ କରାହେଉଛି, ଯେଉଁଟାକି ଆମର ଏକ୍ଜାମ୍ ଓରିଏଣ୍ଟେଡ଼, ଯେମିତି ଦେଖୁଛନ୍ତି ସେମିତି ଟାଇପ୍ର ହିଁ ଆହୁରି ବହୁତ ବହୁତ ସାରା କ୍ୱେଶ୍ଚିନ୍ସ କରାହେଉଛି, ସବୁ ଟପିକ୍ ସବୁ ଚାପ୍ଟର, ହେଲା କି ନାହିଁ? ତ ଆମେ କହିବା କେତେ ୟାର ପ୍ରାଇସ୍ 599, ତ ସେମାନେ 599ରେ ପରଚେଜ୍ କରିପାରିବେ, ଠିକ୍ ଅଛି। 599 ପରଚେଜ୍ କରିକି ପ୍ରାକ୍ଟିସ୍ ବହୁତ ଜୋରଦାର କରିପାରିବେ। ମକ୍ ଟେଷ୍ଟ ମଧ୍ୟ ଅଛି, ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, ସବୁ ଜିନିଷ କିଛି ଅଛି। ଚାଲ ତାପରେ ଦେଖିବା what should come in the place of the question mark. ଏଠି ନେକ୍ସଟ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଥିବ? ତ ମୋତେ କୁହ ଏଇଠୁ କେତେ ଡିଫରେନ୍ସ ଅଛି? -1। ଏଇଠୁ ଏତିକି କେତେ କମିଛି? ତ ମୁଁ କହିବି ଦେଖ 13, -13। କ'ଣ ପାଇଁ? 9 3 12, ଠିକ୍ ଆସିଗଲା, ଇଏ 2 ଆସିଗଲା। ଏଇଠୁ ଏତିକି ଡିଫରେନ୍ସ କେତେ? -1। ଏଇଠୁ ଏତିକି କେତେ ହେଇଥିବ? -13। କ'ଣ ପାଇଁ ନା ଦେଖ 1 ପରେ 13ର ଡିଫରେନ୍ସ ଅଛି, 1 ପରେ 13ର ଡିଫରେନ୍ସ ତ ଆମେ କରିକି ଚେକ୍ କରିକି ଦେଖିବା। 8ରୁ 3 ଗଲେ 5, ଠିକ୍ ଅଛି, 3ରୁ 1 ଗଲେ 2, 25 ଆସିଗଲା ନା? ଏଇଠୁ ଏତିକି ଡିଫରେନ୍ସ କେତେ ଥିବ ନା -1। କ'ଣ ପାଇଁ? 1 13 1 13 1, ତ 25ରୁ 1 ଗଲେ 24। ଆଗକୁ ବି ଗୋଟେ ଷ୍ଟେପ୍ ଫଲୋ କରିବାର ଅଛି, ଆକ୍ଚୁଆଲି ସେ ହେଉଛି ନା ନାହିଁ ସେଇଟା ଜାଣିବାର ଅଛି। କ୍ଲିୟର ଏତିକି? ତୋର ଆନ୍ସର୍ କେତେ ଆସିଲା ଆମର? 25, 25, ଅପସନ୍ ସି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? 6 ନମ୍ବର ଗଲା, ଆଉ ଗୋଟେ ଦେଖିବା ନେକ୍ସଟ। ଏଇଥିରେ କ'ଣ ହେଇଛି ଦେଖ, ଯଦି କହିବି 10 22, କେତେ 12 ବଢ଼ିଛି, ଏଇଥିରେ କେତେ ବଢ଼ିଛି? ତ ଆମେ କହିବା ଦେଖ 6 2 ଆସିଲା ଆମର 24, 24। ଏଇଠି ଯଦି କହିବି 24, ଏଇଠି ଆଉ ଗୋଟେ ମେଥଡ଼ ଆମେ ବାହାର କରିପାରିବା। ଦେଖ ଇଜି କେମିତି ହେବ ମୁଁ ସେଇଟା ଦେଖାଉଛି। ଯଦି କହିବି ଦେଖ 10 ମଲ୍ଟିପ୍ଲାଏ 2 ପ୍ଲସ୍ 2, 10ରେ 2 ଗୁଣନ କଲେ 20, 20 2 ମିଶିଲେ 22, ତ 22 ଆସିଗଲା ନା? 22 ଗୁଣନ 2 ଆଉ ଯୋଗ 2, 22 ଗୁଣ 2 ଯେ 44, 44 2 ମିଶିଲେ କେତେ? 46 ଅଛି କି ନାହିଁ? ଆମର ଅଛି 46। ତାପରେ ଯଦି କହିବି 46 ମଲ୍ଟିପ୍ଲାଏ 2 ପ୍ଲସ୍ 2, 46 ଗୁଣନ 2 ଆସିଗଲା କେତେ ଆମର? 92, 92, ଆଉ ପ୍ଲସ୍ 4 ହେଲେ ଆସିବ କେତେ? 90, ସରି ହଁ 92 ପ୍ଲସ୍ 2 ନା, ସରି ଏଠି ଆସିବ 2, ତ ଆମେ କହିବା 94। କ୍ଲିୟର ଏତିକି? ତ ଏଇଠି ବି ସେମିତି ହେଇଥିବ ମଲ୍ଟିପ୍ଲାଏ 2 ଆଉ ପ୍ଲସ୍ 2, ତ 19 ଗୁଣନ 2 ଯେ 38, 380। ତାପରେ ଯଦି କହିବି ପ୍ଲସ୍ 2, 2 ମିଶିଥିବ ତ 382। ଆନ୍ସର୍ କେତେ ଥିବ? 382 ଥିବ ଆନ୍ସର୍। ଅପସନ୍ ଚେକ୍ କରିଦେବା, ଅପସନ୍ କେଉଁଥିରେ 382, 389, 382, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖ 382 କେମିତି ଆସିଲା ନା ଗୁଣନ 2 ଯୋଗ 2, ଯେତିକି ମଲ୍ଟିପ୍ଲାଏ ସେତିକି ଆଡ଼ିସନ୍, ଯୋଗ କହିପାରିବା, ହେଲା। ତ ଏଇସବୁ ହେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଥିପାଇଁ କହୁଛି ପିଲାମାନେ ପ୍ରାକ୍ଟିସ୍ କର, ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତ ନିହାତି ଯଦି କହିବି ସମସ୍ତେ ସେୟାର କରନ୍ତୁ, କ'ଣ ପାଇଁ ନା ସବୁ ପିଲାମାନେ ପଢ଼ିବା ନିହାତି ଦରକାର, ହେଲା। ନମ୍ବର 8, ୟାର ଯଦି କହିବି ଇଏ ରହିବ ହୋମୱାର୍କ, ସମସ୍ତେ ୟାର ଆନ୍ସର୍ରେ କମେଣ୍ଟ ଜଣାଇବେ। ହୋମୱାର୍କ କେତେ ନମ୍ବର ନା 8 ନମ୍ବର। 8 ନମ୍ବର ଆନ୍ସର୍ ଦେଖ ଏ ବି ସି ଡି ହିସାବରେ ଅଛି, ତ ସମସ୍ତେ A B C D, 8 number A, 8 number B, 8 number C, 8 number D କରିକି ଆନ୍ସର୍ ଦେଇପାରିବେ। ନମ୍ବର 8 ସିରିଜ୍ର କୋଶ୍ଚିନ୍ ହୋମୱାର୍କ ରହିବ, ଯେଉଁଟାକି ସବୁ ପିଲାମାନେ ଆନ୍ସର୍ ଦେବେ, ଯେମିତି ଆମର ଦେଇଥିଲେ ପୂର୍ବରୁ ଯଦି ପିଲାମାନେ ଆନ୍ସର୍ ଦେଇଥିଲେ। ଏଠି ଗୋଟେ ବଡ଼ ସଂଖ୍ୟାଟେ ଅଛି, ଦେଖିବା ଯଦି କହିବି ଦେଖ କ'ଣ ହେଇଛି, 19 ଆଉ 21, କେତେର ଡିଫରେନ୍ସ 2, ତାପରେ ଆକୁ ଜଣା ନାହିଁ। ଏଇଠି ଯଦି କହିବି ଡିଫରେନ୍ସରେ ହେଇନଥିବ, କ'ଣ ପାଇଁ ଆଗକୁ ବହୁତ ବଡ଼ ବଡ଼ ସଂଖ୍ୟା ସବୁ ଅଛି। ଦେଖ 5ରେ ଏଇଠି କେତେ ମିଶେଇବି ଯେ ପୁଣି 2600 ଏମିତି ହେଉଛି, ତ ଏଠି ବହୁତ ବଡ଼ ବଡ଼ ସଂଖ୍ୟା ଅଛି। କେମିତି କରିବା ଦେଖ, 19 ମଲ୍ଟିପ୍ଲାଏ 1 ପ୍ଲସ୍ 2, 19 ଗୁଣନ 1 ଯେ 19, ଠିକ୍ ଅଛି, 2 ମିଶେଇଲେ କେତେ ଆସିଲା 21। ତ ଏଇଠି ଯଦି ମୁଁ କହିବି 21 ମଲ୍ଟିପ୍ଲାଏ 1, ସରି 1 ତ ହେବନି, ଏଇଠି 2 ହେବ, ଠିକ୍ ଅଛି। ଯଦି 2 କରିବି ତ କେତେ ଆସିବ, 21 ମଲ୍ଟିପ୍ଲାଏ 2, ତ ଇଏ ଆସିଲା କେତେ ଆମର 42, ଆଉ ସେଇଥିରେ ପ୍ଲସ୍ କେତେ ମିଶେଇବି 2, ଯଦି 2 ମିଶେଇବି ତ ଆସିବ କେତେ 44। ଅପସନ୍ରେ ଅଛି କି? ଅପସନ୍ରେ ଦିଆ ହେଇଛି, ଠିକ୍ ଅଛି, କିନ୍ତୁ ଆମେ ଆଉ ଗୋଟେ ଷ୍ଟେପ୍ ଯିବା। କ'ଣ ପାଇଁ ଇଏ ତ ଆସିଗଲା, ନେକ୍ସଟ ଷ୍ଟେପ୍ଟା ଆମର ଆସିବା କଥା। ଯଦି ଏଇ ଜାଗାରେ 44 ହେଇଥିବ ତାହେଲେ 44 ମଲ୍ଟିପ୍ଲାଏ 3 ଆଉ ତାପରେ ପ୍ଲସ୍ 2, ତାପରେ ପ୍ଲସ୍ 2, ଠିକ୍ ଅଛି। ତ 4 3 12, 120, ଇଏ ଆସିବ କେତେ 132 ଆଉ ପ୍ଲସ୍ 2, ତ ଇଏ ଅଛି ଆମର 134। ଏଠି ଯଦି 134, ଏଠି କେତେ, ଏଇଠି ବି 134, ମାନେ ଆମର ପ୍ୟାଟର୍ନ ଠିକ୍ ଅଛି। ତ କୋଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ନା 44 ହିଁ ଆସିବ ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ବୁଝିପାରିଲ? ଦେଖ ମଲ୍ଟିପ୍ଲାଏ 1 କିନ୍ତୁ ମିଶୁଛି 2 ସବୁଥିରେ, ମଲ୍ଟିପ୍ଲାଏ 2 କର ମିଶିଲା 2, ମଲ୍ଟିପ୍ଲାଏ 3 କର ମିଶିଲା 2। ନେକ୍ସଟ ବି ସେମିତି ହେଇଥିବ 134 ମଲ୍ଟିପ୍ଲାଏ 4 ପ୍ଲସ୍ 2 ମିଶିବ 2, କିନ୍ତୁ ଗୁଣନ ବଢ଼ି ବଢ଼ିକି ଯାଉଛି। ଏତିକି କ୍ଲିୟର ହେଇଗଲା। ଚାଲ ନେକ୍ସଟ ଯିବା 10 ନମ୍ବର କୋଶ୍ଚିନ୍, ସେଇ ସିରିଜ୍ର କୋଶ୍ଚିନ୍, 10ଟା କୋଶ୍ଚିନ୍ ସିରିଜ୍ର, ବାକି ଯେଉଁ 40ଟା ଅଛି ବାକି 5ଟା ଚାପ୍ଟର ମିଶିକି ଅଛି, ହେଲେ ଆଠଟା ଆଠଟା ହେଇକି ଥିବ। ଆମେ କହିବା which of the following numbers will replace the question mark। 9 17, ଦେଖ ଏଇଠି ଯଦି କହିବି 9ରୁ ଯଦି 17, ତ ଏଇଠି ଦେଖ ଆମେ କହିପାରିବା ପିଲାମାନଙ୍କୁ ପ୍ରଥମରେ ଦେଖାଯାଉଥିବ 9 ମଲ୍ଟିପ୍ଲାଏ 2, ତ ଇଏ ଆସିଲା 18 ଆଉ ମାଇନସ୍ 1 କଲେ 17, ଠିକ୍ ଅଛି। 17 ଯଦି କହିବି ମଲ୍ଟିପ୍ଲାଏ 2, ତ ଇଏ ଆସିବ ଆମର 34, ମାଇନସ୍ 1 କଲେ ଆସିବ କେତେ 33, ଠିକ୍ ଅଛି। ତ ଏଇ ଜାଗାରେ 33 ଅପସନ୍ରେ ଅଛି କି 33 ଅଛି, ତ 33 ଆନ୍ସର୍ ହେବ। କିନ୍ତୁ ନେକ୍ସଟ ଷ୍ଟେପ୍ଟା ଆମେ ଦେଖିବା। ମୁଁ କହୁଛି ପୂର୍ବରୁ ସବୁବେଳେ କହୁଥାଏ କି 33 ମଲ୍ଟିପ୍ଲାଏ 2, ତ ଇଏ ଆସିବ 66, 66 ମାଇନସ୍ 1 କଲେ ଆସିବ 65, କିନ୍ତୁ ନେକ୍ସଟ 65 ଅଛି କି ନାହିଁ। ତ କେମିତି କରିବା ଆନ୍ସର୍, ହେଲା କି ନାହିଁ? କେମିତି କରିବା ଆନ୍ସର୍ ଦେଖ, ଡିଫରେନ୍ସ କରିକି ବାହାର କରିପାରିବା। ଦେଖ ସେମିତି ପ୍ୟାଟର୍ନ ତ ହେଲା ନାହିଁ, ତ ଆମେ କହିବା ଏଇଠୁ ଏତିକି ଡିଫରେନ୍ସ କେତେ ଅଛି, ତ ଇଏ ଆସିବ ଆମର 8ର ଡିଫରେନ୍ସ। ଏଇଠୁ ଏତିକି ଡିଫରେନ୍ସ ଆମକୁ ଜଣା ନାହିଁ, ଏଇଠୁ ଏତିକି ଡିଫରେନ୍ସ ଆମକୁ ଜଣା ନାହିଁ, ଏଇଠୁ ଏତିକି ଡିଫରେନ୍ସ ଆମେ କହିପାରିବା 9ରୁ 7 ଗଲେ କେତେ ନା 2, 8ରୁ 5 ଗଲେ ଆସିଲା କେତେ 32, ଠିକ୍ ଅଛି, 3 ଆସିଗଲା, ହେଇଗଲା। ଏଇଠୁ ଏତିକି ଡିଫରେନ୍ସ କେତେ, 9ରୁ 9 ଗଲେ 0, 12 8 ଗଲେ ଆମର 4, 40। ତ ଦେଖ ଏଇଠୁ ଏତିକି ଡିଫରେନ୍ସ କେତେ ଅଛି 8ର, ତ ମୁଁ କହିବି ଏଇଠୁ ଏତିକି କେତେ 8 ବଢ଼ିକି ଦେବ, 8ର ଏଇଠି ଆସିଲା 16, 8 3 24, 8 4 32, 8 5 40, ଏମିତି ଟେବଲ୍ ହିସାବରେ ଆମେ କହିପାରିବା। ତ 8 16, 8ର ମଲ୍ଟିପ୍ଲାଏ ଯାହା ବି ଗୁଣନୀୟକ ଅଛି ସେସବୁ ଆମର ବଢ଼ି ବଢ଼ିକି ଯାଉଛି, କ୍ଲିୟର। 8 16 24 32 40, ତ 16 ମିଶାଅ 7 6 13, ତ ସେଇ 33 ହିଁ ଆନ୍ସର୍ ଆସିବ। କିନ୍ତୁ ଯଦି 33 ଜାଗାରେ କିଛି ଅଲଗା ଅପସନ୍ ଦେଇଥାନ୍ତା, ଅଲଗା ପଚାରିଥିଲେ, ତ ଆମର ସେଇଟା ରଙ୍ଗ ହେଇଥାନ୍ତା, ହେଲା କି ନାହିଁ? ଆମେ କହିପାରିବା କେତେ ହେବ ଆନ୍ସର୍ 33, 33। ଏଇଟା ମୁଁ ଆଜି ହିଁ ଯଦି କହିବି ଲାଇଭ୍ କ୍ଲାସ୍ରେ ବି ପଢ଼ାଇଛି, ପିଲାମାନେ ସମସ୍ତେ ଜାଣି ବି ଥିବେ, ହେଲା କି ନାହିଁ? କ'ଣ ମାନେ ଯଦି କହିବି କୋଶ୍ଚିନ୍ ତ ପିଲାମାନେ ସବୁ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି କହିବି ଲାଇଭ୍ କ୍ଲାସ୍ରେ ବି ସେଇ SI ପାଇଁ ପଢ଼ୁଛନ୍ତି, ୟୁଟ୍ୟୁବ୍ରେ ବି ଯିଏ ପଢ଼ୁଛି ସିଏ ବି ଆମର ଏଇଠୁ କିଛି ଶିଖିକି ଯାଉ, ହେଲା କି ନାହିଁ? କ'ଣ ପାଇଁ ଏମିତି ହିଁ ଆସିକି ସବୁ ଭିଡ଼ିଓ ଦେଖିଲେ କିଛି ଲାଭ ନାହିଁ, ଯେଉଁଥିରେ କହିବି କଣ୍ଟେଣ୍ଟ ବୟ ବେଷ୍ଟ ଅଛି ସେଇଟା ଆମର ଦେଖିବା ନିହାତି ଦରକାର। ନମ୍ବର 11 କ'ଣ କହିଲା ଦେଖ, Manish ranks 18th in the class of 40 student, what is the rank of Manish from the end? ଏଣ୍ଡରୁ କେତେ ନମ୍ବର ର୍ୟାଙ୍କ ବୋଲି ପଚାରିଛି। ଇଏ ଆମର କେତେ ନମ୍ବର ଆମର ଅର୍ଡ଼ର ର୍ୟାଙ୍କିଂର କ୍ଲାସ୍, ର୍ୟାଙ୍କିଂ ଆଣ୍ଡ ଅର୍ଡ଼ର କିମ୍ବା ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ କହିପାରେ ଯେଉଁଟା ବି ହେଲା। ତ ଏଇଠି କ'ଣ ଦିଆହେଲା, ମନୀଷର rank 18 in a class of 40 student. Total କେତେ ଜଣ ଅଛନ୍ତି? 40 ଜଣ। ଆମେ ଯଦି କହିବା ଏଇଟା ଯଦି ସେଇ ରୋଟା ଥିବ, ଟୋଟାଲ୍ ଆମକୁ ଗିଭେନ୍ ଅଛି କେତେ, 40 ଜଣ ଅଛନ୍ତି ଟୋଟାଲ୍, ଠିକ୍ ଅଛି, ଟୋଟାଲ୍ 40 ଜଣ ଅଛନ୍ତି, ଠିକ୍ ଅଛି। ମନୀଷର ର୍ୟାଙ୍କ କେତେ ନା 18 ନମ୍ବର, ଠିକ୍ ଅଛି। ମନୀଷର ର୍ୟାଙ୍କ ଯଦି କହିବି ଇଏ ଆସିଲା କେତେ 18 ନମ୍ବର, 18th ଅଛି ମନୀଷର। ତ କ'ଣ ହେଲା, what is the rank of Manish from the end, ଏପଟରୁ କେତେ ନମ୍ବର ର୍ୟାଙ୍କ ବୋଲି କହୁଛି। ତ ୟାର ଫର୍ମୁଲା ମୁଁ ଲେଖିଦେଉଛି, ମନେ ରଖିଥାଅ ସମସ୍ତେ। କ'ଣ ହେଇଯିବ ୟାର ଫର୍ମୁଲା ନା ଟୋଟାଲ୍ ମାଇନସ୍ ଯାହା ବି ସେଇ କ'ଣ କହିବି ସେଇ ପର୍ସନର ର୍ୟାଙ୍କ ଦେଇଥିବ, ଗିଭେନ୍ ର୍ୟାଙ୍କ ଆଉ ପ୍ଲସ୍ 1, ଠିକ୍ ଅଛି। ତ ଆମେ ଏଇଟା କରିପାରିବା। ଦେଖ ଯଦି ମୁଁ କହିବି ଟୋଟାଲ୍ କେତେ ଅଛନ୍ତି 40 ମାଇନସ୍ ତାର ର୍ୟାଙ୍କ କେତେ ଦିଆହେଇଛି 18th ଆଉ ମାଇନସ୍ ସରି ପ୍ଲସ୍ 1, ଠିକ୍ ଅଛି। ତ 40ରୁ 18 ଗଲେ କେତେ ଆସିଲା? 22, 22, ଆଉ ଲାଷ୍ଟରେ ପ୍ଲସ୍ 1 ମିଶିବ, ତ ଆସିଲା କେତେ? 23। ଅପସନ୍ରେ ଅଛି କି 23? ଅପସନ୍ ବିରେ ଅଛି, ତ ଆମେ କହିପାରିବା ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଏତିକି ହେଇଗଲା, ସମସ୍ତେ ବୁଝିପାରିଲେ କେମିତି ହେଲା? ଫର୍ମୁଲାଟା ମନେ ରଖିଥାଅ। ଟୋଟାଲ୍ ଯଦି ଅପୋଜିଟ୍ ସାଇଡ଼ରୁ ର୍ୟାଙ୍କ ପଚାରିଥିବ ତ ଇଏ କାମ କରିବ, ଏଇ ଯେଉଁ ଫର୍ମୁଲା ଅଛି। ଯାହା ବି ଯଦି କହିବି ଏପଟରୁ ର୍ୟାଙ୍କ ଦେଇଥାନ୍ତା, ଦେଖ ଏଇଠି 28 ଜାଗାରେ 23 ଦେଇଥାନ୍ତା, 23 ଆଡ଼୍ ହେବ, ହଁ 23rd ନା, ଠିକ୍ ଅଛି। ରାଇଟ୍ ସାଇଡ଼୍ ଯଦି 23 ନମ୍ବର ଦେଇଥାନ୍ତା, ଲେଫ୍ଟରୁ ଯଦି ଇଏ କୋଶ୍ଚିନ୍ ପଚାରିଥାନ୍ତା, ତ ଆମେ କହିବା 40 ମାଇନସ୍ 23 ପ୍ଲସ୍ 1। ତ ମୋତେ କୁହ ଏଇଠି ଗଲେ କେତେ ଆସିବ? 17 ପ୍ଲସ୍ 1, ତ ଆସିଲା କେତେ? 18, ଯେଉଁଟାକି ଲେଫ୍ଟ ସାଇଡ଼ରୁ ର୍ୟାଙ୍କ ଦିଆହେଇଥିଲା ଆମର 18 ନମ୍ବର। କ୍ଲିୟର ଏତିକି? ଚାଲ ନେକ୍ସଟ ଯିବା। In an examination Sahil got 12th rank from the top. ଗୋଟେ ଏକ୍ଜାମ୍ ହେଲା ଯେଉଁଥିରେ କି ଟପ୍ରୁ ର୍ୟାଙ୍କ, ଯଦି କହିବି ଏ ଥିବ ଟପ୍ ରୋଲ୍ ନମ୍ବର ହିସାବରେ, ତ ଏଠି କହିବି ରୋଲ୍ ନମ୍ବର ଯେତେବେଳେ ଆସିଥାଏ ଆମର, ତ କେବେ ବି ରୋଲ୍ ନମ୍ବର ଆମର ରିପିଟ୍, ଯଦି କହିବି 11 ନମ୍ବର ରୋଲ୍ ନମ୍ବରରେ କେବେ ଦୁଇ ଜଣ କିମ୍ବା 1 ନମ୍ବର ରୋଲ୍ ନମ୍ବର ଯଦି କହିବି କେବେ ଦୁଇ ଜଣ ହୁଅନ୍ତି କି ନାହିଁ, ସବୁବେଳେ ଜଣେ ହିଁ ହେଇଥାନ୍ତି। ତ ସେଇଭଳିଆ ହିଁ ଦେଇଛି ଟପ୍ ଆଣ୍ଡ ବଟମ୍ କେସ୍। ଠିକ୍ ଅଛି, ଟପ୍ ଆଣ୍ଡ ବଟମ୍ ଆସିଗଲା। କ'ଣ କହିଲା? ସାହିଲର ଯଦି କହିବି କେତେ ନମ୍ବର ନା ଇଏ 12 ନମ୍ବର ର୍ୟାଙ୍କ କିଏ ଅଛି ନା ସାହିଲ। ଠିକ୍ ଅଛି, from the top and 26 from the bottom, ତ ସିଏ ହିଁ ସାହିଲର ର୍ୟାଙ୍କ ବଟମ୍ରୁ କେତେ ନା 26 ନମ୍ବର, 26 ନମ୍ବର। ଠିକ୍ ଅଛି, ସେଇ ସାହିଲର ର୍ୟାଙ୍କ। କ୍ଲିୟର ଏତିକି? ତାପରେ କ'ଣ କହିଲା? 3 students could not appear the exam, ତ 3 ଜଣ ଏକ୍ଜାମ୍ ଦେଇନାହାନ୍ତି। ଠିକ୍ ଅଛି, 3 ଜଣ ଏକ୍ଜାମ୍ ଦେଇ ହିଁ ନାହାନ୍ତି, ହେଇଗଲା। 1 ଷ୍ଟୁଡେଣ୍ଟ is failed, ତ ଜଣେ ତ ଫେଲ୍ ଅଛି, 1 ଫେଲ୍ଡ। ଠିକ୍ ଅଛି, ଏତିକି ହେଇଗଲା। ଏଇଠି ଦେଖ ର୍ୟାଙ୍କଟା ଯେଉଁ ଆମକୁ ଗିଭେନ୍ ଦିଆହେଇଛି, ସାହିଲର ର୍ୟାଙ୍କ ଆମର କେତେ? 12 ନମ୍ବର ଟପ୍ରୁ 26 ନମ୍ବର ବଟମ୍ରୁ, ଏମଙ୍ଗ those who pass, ଯେଉଁମାନେ ପାସ୍ କରିଛନ୍ତି। ତ ୟାର ହାରାହାରି କ'ଣ ଯଦି କହିବି, ୟାର ମାନେ ହେଲା ଆମର ଯେଉଁମାନେ ପାସ୍ କରିଛନ୍ତି ତାଙ୍କର ର୍ୟାଙ୍କ ସବୁ ଦିଆହେଇଛି, ଯେଉଁମାନେ ଫେଲ୍ ଆଉ ଯେଉଁମାନେ ଯଦି କହିବି ଆମର କ'ଣ ଏକ୍ଜାମ୍ ଦେଇନାହାନ୍ତି ସେମାନଙ୍କର ର୍ୟାଙ୍କ ବିଲକୁଲ ବି ଦିଆହେଇନାହିଁ। ଏତିକି ହେଇଗଲା। Find the total number of students, total number of students ପଚାରିଛି। ତ ମୋତେ କୁହ ଏଇଠି ଯଦି ଟୋଟାଲ୍ ଫାଇଣ୍ଡ କରିବି କେତେ, ଏଇମାନଙ୍କର ଯଦି ପାସ୍ର ଟୋଟାଲ୍ ଦେଖିବି ତ କେତେ ହେବ? ଏଇ ପ୍ଲେସ୍ର ର୍ୟାଙ୍କ ଆମକୁ ଜଣାଅଛି, ଟପ୍ରୁ ଆସିଗଲା କେତେ? ଯଦି କହିବି ଟୋଟାଲ୍ ପାଇବାର ଅଛି, ତ ଆମେ କେମିତି ଫାଇଣ୍ଡ କରିଥାଉ? ଟପ୍ର ର୍ୟାଙ୍କ ପ୍ଲସ୍ ବଟମ୍ର ର୍ୟାଙ୍କ ଆଉ ମାଇନସ୍ 1। ଠିକ୍ ଅଛି, ତ ଟପ୍ର ଏଇ ପ୍ଲେସ୍ର ର୍ୟାଙ୍କ କେତେ? 12। ବଟମ୍ରୁ ଏଇ ପ୍ଲେସ୍ର ର୍ୟାଙ୍କ କେତେ ନା 26 ଆଉ ମାଇନସ୍ 1। ତ ଏଡ଼୍ କରିବା ସମସ୍ତଙ୍କୁ, ଏଡ଼୍ କର, କେତେ ଆସିବ? ଯଦି କହିବି 6 2 8, ଠିକ୍ ଅଛି, 2 1 3, 38 ମାଇନସ୍ 1, ତ କେତେ ଆସିବ ନା 37। କେତେ ଆସିଲା ଏଇଠି? 37। ଠିକ୍ ଅଛି, 37। ତ ଆମେ କହିପାରିବା ଏଇଥିରେ ଟୋଟାଲ୍ କେତେ ଜଣ ଅଛନ୍ତି ନା 37। ତାପରେ କେତେ ଜଣ ଆମର ଏକ୍ଜାମ୍ ଦେଇନାହାନ୍ତି, ଯଦି ଆମେ କହିବା କିଛି ମିଷ୍ଟେକ୍ ଅଛି କି, ହୁଏତ କିଛି ମିଷ୍ଟେକ୍ ଥାଇପାରେ, ହେଲା କି ଇଏ ଆସିଲା 37। ଠିକ୍ ଅଛି, 12 26, 12 26 ଦିଆହେଇଛି, ହେଲା। ତ ଏତିକି ହେଇଗଲା, 37 ଆସିଗଲା। 37। କେତେ ଜଣ ଏକ୍ଜାମ୍ ଦେଇନାହାନ୍ତି? 3 ଜଣ, 3 ଆଉ ଜଣେ ଫେଲ୍, ଆଉ ଏଇଠି ପ୍ଲସ୍ 4, ପ୍ଲସ୍ 4 ଯଦି କରିବି କେତେ ଆସିବ ଆମର? ଯଦି କହିବି ଏଇଠି ଆନ୍ସର୍ କେତେ ହେବ? 41। ତ ଏଇଠି ଦିଆହେଇଛି 61, ତ ଏଇଟା କାଟିଦିଅ। ଯଦି କହିବି ଏଇଠି ଆସିବ କେତେ? 41 ଆସିବା କଥା, ନହେଲେ ଏଇଠି ଅପସନ୍ରେ ଚେଞ୍ଜ କରିବା କଥା। କ'ଣ ପାଇଁ ନା କୋଶ୍ଚିନ୍ ଅପସନ୍ ଏଇଠି ଚେଞ୍ଜ କରିବା କଥା। ଯଦି ଏଇଠି କହିବି ଆମର 26 ଜାଗାରେ ଯଦି କହିବି ଆମର 46, ତ ଏଇଠି ଆନ୍ସର୍ ଆସିବ, ହେଲା କି ନାହିଁ? ଟିକେ ମିଷ୍ଟେକ୍ ଅଛି ତ କିଛି ଅସୁବିଧା ନାହିଁ। ଆମକୁ ଦରକାର ଥିଲା ଟୋଟାଲ୍, ଆନ୍ସର୍ ଆସିଲା 41, ଆମେ ଜାଣିଲେ, ବିଲକୁଲ କ୍ଲିୟର। ଚାଲ ନେକ୍ସଟ ଯିବା। ନମ୍ବର 13 କ'ଣ କହିଲା? P Q R and S are 4 friend, 4 ଜଣ ସାଙ୍ଗ ଅଛନ୍ତି। P is shorter than Q, କ'ଣ କହିଲା ଦେଖ, ପି ହେଉଛି ସାନ, ପି ସାନ ହେଉଛି କାହାଠାରୁ ନା କ୍ୟୁ ଠାରୁ, ଠିକ୍ ଅଛି, ବଟ୍ ଟଲର ଦେନ୍ ଆର୍, କାହାଠାରୁ? ଆର୍ ଠାରୁ ବଡ଼। ତ ବଟ୍ କାହା ପାଇଁ ଲାଗିଛି? ପି ପାଇଁ ଲାଗିଛି। ତ ଆମେ କହିବା ପି ହେଉଛି ବଡ଼ କାହାଠାରୁ? ଆର୍ ଠାରୁ, ଠିକ୍ ଅଛି। ତାପରେ S is tallest among all, S ସମସ୍ତଙ୍କ ଠାରୁ ବଡ଼ ଅଛି, ମାନେ ମୁଁ କହିବି ଯେତେ ବି ଅଛନ୍ତି ସମସ୍ତଙ୍କ ଠାରୁ ଏସ୍ ହିଁ ବଡ଼, ମାନେ ସେ ବହୁତ ହିଁ ଡେଙ୍ଗା ଅଛି, 6 ଫୁଟ 6.5 ଫୁଟ ଥିବ, ଠିକ୍ ଅଛି। Who is the shortest, ସାନ କିଏ ଅଛି? ଆର୍। ତ ଅପସନ୍ ସି ଡାଇରେକ୍ଟ ଆନ୍ସର୍। ଦେଖ ବହୁତ ବଢ଼ିଆ କୋଶ୍ଚିନ୍ ଦେଇଛି, ଏମିତି କୋଶ୍ଚିନ୍ ଏକ୍ଜାମ୍ରେ ବି ଆସିପାରେ, ଚାନ୍ସେସ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖ, in a row you are 14th from the either of the ends. କ'ଣ କହିଲେ ଦେଖ, ଗୋଟେ ରୋ ଅଛି, ଗୋଟେ ଲାଇନ୍ ଅଛି, ଗୋଟେ ଧାଡ଼ି ଅଛି, ଯେଉଁଥିରେ କି ନିଜର ମାନେ କ'ଣ ପୋଜିସନ୍ ଦିଆହେଇଛି, ନିଜର ଯଦି କହିବି ପ୍ଲେସ୍ ଭ୍ୟାଲୁ ଦିଆହେଇଛି, କେତେ ନମ୍ବର ନା 14th either of the ends. ତାର ମାନେ କ'ଣ ହେଉଛି ନା ଗୋଟେ ଯଦି ଏଇଟା ଯଦି ସେଇ ସପୋଜ ଏଇଟା ଯଦି ସେ ଲାଇନ୍ ହେଇଥିବ, ଏଇଠି ସେଇ ପର୍ସନ୍ ଅଛନ୍ତି, ଆଇଦର ଅଫ୍ the ends ମାନେ ଏଇପଟରୁ ଯେତିକି ଏଇପଟରୁ ବି ସେତିକି, ତ ଦୁଇ ପଟରୁ କାଉଣ୍ଟ କଲେ ସିଏ କେତେ ନମ୍ବର ନା 14th number, ଠିକ୍ ଅଛି। ତ ଆମକୁ ପଚାରିଛି total how many number of person, total କେତେ ପଚାରିଛି। ଟୋଟାଲ୍ ଇକ୍ୱାଲ୍ କେମିତି ନା ମୁଁ କହିଦେଲି left plus right minus 1 କିମ୍ବା ଟପ୍ ପ୍ଲସ୍ ବଟମ୍ ମାଇନସ୍ 1।
ତ ଆମେ କହିପାରିବା ଏଇଥିରେ କେତେ ହେବ ନା ଲେଫ୍ଟରୁ କେତେ ନମ୍ବର ସେଇ 14 ନମ୍ବର ପ୍ଲସ୍ ରାଇଟ୍ରୁ କେତେ ନମ୍ବର 14 ନମ୍ବର ଆଉ ମାଇନସ୍ 1। ତ 14 14 ମିଶିଲେ 28, 28ରୁ 1 ଗଲେ କେତେ ନା 27। ତ ଆମେ କହିପାରିବା 27 ହେବ ରାଇଟ୍ ଆନ୍ସର୍, ଅପସନ୍ ସି 27 ହେଇଯିବ ତା ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? 27 ଲେଫ୍ଟ ଆଉ ରାଇଟ୍ର ର୍ୟାଙ୍କ ମିଶାଅ ମାଇନସ୍ 1 କର ବାସ୍। କ'ଣ ପାଇଁ ନା ଦେଖ ଏଇ ଯେଉଁ ର୍ୟାଙ୍କଟା ଦେଖ ଏଇ ଗୋଟେ ପ୍ଲେସ୍ଟା ରାଇଟ୍ରୁ ବି କାଉଣ୍ଟ ହେଲା 14 ନମ୍ବର, ଲେଫ୍ଟରୁ ବି କାଉଣ୍ଟ ହେଲା 14 ନମ୍ବର, ତ ଇଏ ତ ଜଣେ ହିଁ ନା, ତାକୁ ଦୁଇଥର କାଉଣ୍ଟ କରାହେଇଛି, ସେଥିପାଇଁ ମାଇନସ୍ 1 କରାହେଲା, ହେଇଗଲା। ନେକ୍ସଟ ଯିବା। In a row of boys, if Atul is 10th from the left and Champak is 9th from the right. ଦେଖ in a row ଦିଆହେଇଛି, ଗୋଟେ ଲାଇନ୍ ଥିବ, ଠିକ୍ ଅଛି। Atul is 10th from the left, ଯଦି ଲେଫ୍ଟରୁ ସିଏ କେତେ ନମ୍ବର ଅତୁଲ ଯଦି ଏ ନେଇଯିବି ତ ଇଏ ଆସିଲା ଆମର କେତେ ନା 10th, ଠିକ୍ ଅଛି। And Champak is 9th from the right, ରାଇଟ୍ରୁ କେତେ ନମ୍ବର ସିଏ ଆମର 9th, ଇଏ ଆସିଲା ସି, ଚମ୍ପକ ଦେଉଛି, ଠିକ୍ ଅଛି। ଏବେ କ'ଣ କହୁଛି ଏଇ ବୋଥ୍ ଆର୍ ଇଣ୍ଟରଚେଞ୍ଜ, ଯେତେ ସେମାନେ ଇଣ୍ଟରଚେଞ୍ଜ ଜାଗା ବଦଳ ଅଦଳ ବଦଳ କରିଦେଲେ, ଠିକ୍ ଅଛି। ତ ଏଇଠି ଆସିଗଲା ଏ, ଏଇଠି ଆସିଯିବ ସି, ତ ମୁଁ କହିବି ଏଇଠି ଆସିଲା ସି, ଠିକ୍ ଅଛି। If both are interchange the positions, then Atul becomes 15 from the left. ଏବେ ଦେଖ ଅତୁଲ ଏଇଠି ଆସିଗଲା, ଯେଉଁଟାକି ଆମର ୟାର ର୍ୟାଙ୍କ କେତେ ନା 15 ହେଇଗଲା, 15th ହେଇଗଲା ଲେଫ୍ଟ ସାଇଡ଼୍ରୁ। ତ ଆଗରୁ ଥିଲା 10, ଏବେ ହେଇଗଲା 15। ତ ମୋତେ କୁହ ଏଇ ପ୍ଲେସ୍ରେ ତ ଅତୁଲ ଅଛି, ଏଇ ପ୍ଲେସ୍ର ରାଇଟ୍ ସାଇଡ଼୍ରୁ ଭ୍ୟାଲୁ କେତେ ଥିଲା 9, ଏଇ ପ୍ଲେସ୍ର ଲେଫ୍ଟର ର୍ୟାଙ୍କ କେତେ ଆସିଗଲା 15। ତ ଟୋଟାଲ୍ ଫାଇଣ୍ଡ କରିପାରିବା କି ହେଇଯିବ ଆରାମସେ। ମୁଁ 15 ପ୍ଲସ୍ 9 ମାଇନସ୍ 1, ଲେଫ୍ଟର ର୍ୟାଙ୍କ ଏଇ ଯେଉଁ ପ୍ଲେସ୍ର କହିବି ଏଇ ପ୍ଲେସ୍ର ର୍ୟାଙ୍କ ଆମକୁ ଜଣା ହେଇଗଲା, ଲେଫ୍ଟରୁ 15 ରାଇଟ୍ରୁ 9, ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1, ତ କେତେ ଆସିବ? ଯଦି କହିବି 15 9 ମିଶିଲେ ଆସିଲା 24, ଆଉ 24ରୁ 1 ଗଲେ କେତେ ଆସିବ ନା 23। ତ ଅପସନ୍ ଡି ହେବ କି ଆନ୍ସର୍? କେତେ ହେବ ନା ଅପସନ୍ ଡି ହେଇଯିବ ଆନ୍ସର୍। ପିଲାମାନେ ଭାବୁଥିବେ ସାର୍ ଏତେ ଏତେ ସ୍ପିଡ଼ ଆନ୍ସର୍ କରିଦେଉଛନ୍ତି କେମିତି ଫାଇଣ୍ଡ ହେଉଛି, ମଜା ଲାଗୁଛି ନା ନାହିଁ ପିଲାମାନେ? ହେଲା କି ନା ସତ କହିବ ମଜା ଲାଗୁଛି? ତ ସେଇ ଖୁସିରେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ଟିକେ ନିହାତି ବହୁତ ଭାବରେ କରିବ, ହେଲା କି ନା? ଆମ ଚ୍ୟାନେଲକୁ ସମସ୍ତେ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କହିବି ବେଲ୍ ଆଇକନ୍ଟା ବି ଦବେଇକି ରଖିବେ, କ'ଣ ପାଇଁ ନୋଟିଫିକେସନ୍ ଯାହା ବି ଭିଡ଼ିଓ ଏବେ ଯେମିତି ରିଜନିଂର ଭିଡ଼ିଓ ଅପଲୋଡ଼ ହେବ ତ ସମସ୍ତଙ୍କ ପାଖକୁ ପ୍ରଥମରେ ପହଞ୍ଚିବ, ହେଲା। 16 in a school total number of students 223, କେତେ ଦିଆହେଇଛି ଟୋଟାଲ୍ ଆମର ଦେଖ ଦିଆହେଇଛି ଏଥିରେ 223, ତ ଆମେ କହିବା ଟୋଟାଲ୍ ଆମର ଜଣା ଅଛି 223। If Pushpa, Pushparaj ଝୁକେଗା ନାହିଁ, ହେଲା କି ନାହିଁ? Pushpa is 87th from the top, then what is the rank of Pushpa from the bottom? ତ ଗୋଟେ ସାଇଡ଼ରୁ ର୍ୟାଙ୍କ ଦିଆହେଇଛି, ଅପୋଜିଟ୍ ସାଇଡ଼ରୁ ର୍ୟାଙ୍କ ପଚାରିଛି। ସେମ୍ ଜିନିଷ ଦେଖ ଯଦି କହିବି ଟୋଟାଲ୍ ୟାର ଦିଆହେଇଛି ଆମର ଭ୍ୟାଲ୍ୟୁ କେତେ ଟୋଟାଲ୍, ଠିକ୍ ଅଛି। ଆମକୁ ମାଗିଛି କ'ଣ ପୁଷ୍ପାର ର୍ୟାଙ୍କ ଦିଆହେଇଛି କେତେ ନମ୍ବର ନା 87th, ଠିକ୍ ଅଛି। ଅପୋଜିଟ୍ ସାଇଡ଼ରୁ ର୍ୟାଙ୍କ ପଚାରିଛି, ତ ମୁଁ ଯଦି କହିବି ଏଇଟା ଯଦି ସପୋଜ୍ ସେଇ ରୋ ଥିବ, ହେଲା, ତ ଏଇଠି ଯଦି କହିବି ଟୋଟାଲ୍ ଆମର କେତେ 223 ଜଣ ଅଛନ୍ତି, ପୁଷ୍ପାର ର୍ୟାଙ୍କ ଏଇଟା ଯଦି ପୁଷ୍ପାର ର୍ୟାଙ୍କ ହେଇଥିବ 87, ଠିକ୍ ଅଛି, ପୁଷ୍ପା ପି ଲେଖିଦେଉଛି। ତ ରାଇଟ୍ ସାଇଡ଼ରୁ କେତେ ନମ୍ବର ର୍ୟାଙ୍କ ବୋଲି କହୁଛି, ରାଇଟ୍ ସାଇଡ଼ରୁ କେତେ ନମ୍ବର ର୍ୟାଙ୍କ, ତ କେମିତି କରିବା ଟୋଟାଲ୍ ମାଇନସ୍ ଯାହା ବି ଗିଭେନ୍ ର୍ୟାଙ୍କ ଅଛି କେତେ 87 ଆଉ ପ୍ଲସ୍ 1, ଠିକ୍ ଅଛି। ତ ଟୋଟାଲ୍ କେତେ 223 ମାଇନସ୍ 87 ପ୍ଲସ୍ 1, ତ ଆଗ ମିଶାଇ ଦିଅ, ଆମେ କହିବା 224 ମାଇନସ୍ କେତେ ଆସିବ 87, ମାଇନସ୍ କରିଦିଅ କେତେ ଆସିବ, ଯଦି କହିବି ମାଇନସ୍ କରିଦିଅ ଇଏ ଆସିଲା 7, ଲାଷ୍ଟ ଅପସନ୍ 7 ଅଛି କୌଣସି ଜାଗାରେ, 87 ନା 87, ତ ଇଏ ଆସିବ ଠିକ୍ ଅଛି 87, 87, 223 224, ଯଦି କହିବି 14ରୁ 7 ଗଲେ ଆସିଲା 7, ଅପୋଜିଟ୍ ର୍ୟାଙ୍କ ପଚାରି 7, ଠିକ୍ ଅଛି। ତାପରେ ଯଦି କହିବି 21ରୁ 8 ଗଲେ ଆସିବ କେତେ ଆମର, ଇଏ ଆସିଲା ଆମର 13, 137, 136 ଦିଆହେଇଛି। Then what is the rank of Pushpa from the bottom? ପୁଷ୍ପାର rank ପଚାରିଛି ତ 136, ଲାଷ୍ଟରେ ପ୍ଲସ୍ 1 ବୋଧେ ହେଇନାହିଁ, ତ ପ୍ଲସ୍ 1 କରିଦେବା, ଠିକ୍ ଅଛି। କେତେ ଆନ୍ସର୍ ଆସିବ ନା 137, ଆନ୍ସର୍ କେତେ ଆସିବ 137। ଯଦି ଏଇଠି ଏତିକି ପଚାରିଥାନ୍ତି କି ପୁଷ୍ପାର ପରେ ଆଉ କେତେ ଜଣ ଅଛନ୍ତି, ତାହେଲେ ଆମର ଯଦି କହିବା କେତେ 136 ହେବ, ପୁଷ୍ପା ପରେ କେତେ ଜଣ ଅଛନ୍ତି, ହେଲା କି ନାହିଁ? ୟାର ପରେ ଏଇ ଯେଉଁ ଏପଟେ ଥିବେ ସେମାନେ କେତେ ଜଣ ଅଛନ୍ତି ନା 136, ହେଲା। ଯଦି କହିବି ପୁଷ୍ପାକୁ ମିଶେଇକି ହେଲେ 137 ହେଇଯିବ। କ୍ଲିୟର ଏତିକି? ତ ରାଇଟ୍ ଆନ୍ସର୍ ୟାର କେତେ ଆସିବ 137, ଆମେ କହିପାରିବା 137 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା। ଏବେ ଦେଖ ପିଲାମାନେ, ଆମର ଯଦି କହିବି ଯେଉଁ ପିଲାମାନେ ଏବେ ପାଇଁ SI ପାଇଁ ରେଡ଼ି ଅଛନ୍ତି ସେମାନେ ତ ବହୁତ ବଢ଼ିଆ କଥା। ଯେଉଁ ପିଲାମାନେ ନେକ୍ସଟ ଇୟର୍ ପାଇଁ ନେକ୍ସଟ ଯେଉଁ ଏକ୍ଜାମ୍ ଆସିବ ତାର ପାଇଁ ପ୍ରିପେୟାର ହେଉଛନ୍ତି, ଆମର ଯଦି କହିବି ସୈନିକ ବେଚ୍, ଇଏ ହେଉଛି ବିଲକୁଲ ଆମର ଫାଉଣ୍ଡେସନ୍ ବେଚ୍, ପ୍ରଥମରୁ ହିଁ ବେସିକ୍ରୁ ଷ୍ଟାର୍ଟ ହେଇଛି, ତ ସମସ୍ତେ ୟାକୁ ହିଁ ପରଚେସ୍ କରିପାରିବେ। ୟାର ପ୍ରାଇସ୍ ହେଉଛି କେତେ ନା 599, ସମସ୍ତଙ୍କୁ ଦେଖାଯାଉଛି 799, କିନ୍ତୁ ଏଇଥିରୁ ଡିସକାଉଣ୍ଟ ହେଇକି କେତେ ନା କହିବି କୁପନ୍ କୋଡ଼୍ ୟୁଜ୍ କଲେ ଆସିବ ଆମର ଆନ୍ସର୍ କେତେ ନା ଆସିବ ଆମର 599, ଆସିବ କେତେ 599, 599ରେ ସମସ୍ତେ। ଏଇଟା ଆମର ଫାଉଣ୍ଡେସନ୍ ବେଚ୍, ଭ୍ୟାଲିଡ଼ିଟି ରହିବ 2 ବର୍ଷ, ହେଲା କି ନାହିଁ? ଆମେ କହିବା 2 ଇୟର୍ ପାଇଁ ସମସ୍ତେ ନେଇପାରିବେ। କ୍ଲିୟର ଏତିକି? ଚାଲ ନେକ୍ସଟ ଯିବା। ଏଥିରେ କ'ଣ ଅଛି? ସମସ୍ତେ ଯେଉଁ ପିଲାମାନେ ନୂଆ ହିଁ ଅଛନ୍ତି, SSC GD ହେଇଗଲା ଏବେ ହିଁ, ଯେମିତିକି ଆମର SSC GDର ଗୋଟେ ମାନେ ଫିକ୍ସ ପ୍ଲାନ୍ ଅଛି କି ଏତିକିରେ ତାର ଆସିବାର ହିଁ ଅଛି କନଫର୍ମ ହେଲା। ତ SSC GD ହେଇଗଲା କିମ୍ବା ଯଦି କହିବି ଦିଲ୍ଲୀ ପୋଲିସ ହେଇଗଲା, ଯଦି କହିବି ଓଡ଼ିଶା CHSL, ଯାହା ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସବୁ ଅଛି, ସେସବୁ ପାଇଁ ଇଏ ନିହାତି ହିଁ ଯଦି କହିବି ସବୁ ହିଁ କ୍ଲିୟର କରାହେଉଛି। ତ ଏକ୍ଜାମ୍ରେ ଆଉଟ୍ ଅଫ୍ ସିଲାବସ୍ କେବେ ଆସିବ ନାଇଁ ନା, ସେଇ ଲିମିଟେଡ଼ ହିଁ ଆସିବ, ଯାହା ଅଛି ଯେତିକି ଟପିକ୍ ସେତିକିରୁ ହିଁ ଆସିବ। ନମ୍ବର 17, ଏଇଟା ଯଦି ମୁଁ କହିବି ଦେବି ହୋମୱାର୍କ, ଠିକ୍ ଅଛି। ନମ୍ବର 17 ମୁଁ ଦେଉଛି ହୋମୱାର୍କ। ଯଦି କହିବି ପିଲାମାନେ ଦେଖ, ବ୍ରେକ୍ ପରେ ଯଦି କହିବି ସ୍କିପ୍ କରି କରି ପଳେଇବାର ନାହିଁ। ନମ୍ବର 17 ଯଦି କହିବି ଇଏ ରହିବ ହୋମୱାର୍କ, ୟାର ଆନ୍ସର୍ କେତେ ହେବ ସମସ୍ତେ ଆନ୍ସର୍ କରିକି ଜଣେଇବେ, କମେଣ୍ଟରେ ଆନ୍ସର୍ ଜଣେଇବେ। ABCD ଅଛି ନମ୍ବର 17, ଠିକ୍ ଅଛି। ନେକ୍ସଟ ଦେଖିବା। In a bank there are 48 person, କେତେ ଜଣ ଅଛନ୍ତି? 48 ଜଣ ଇନ୍ ଏ ଲାଇନ୍, ଠିକ୍ ଅଛି। If Sarika is 17 from the bottom, then how many person are standing in front of Sarika? ସାରିକାର ପୂର୍ବରୁ କେତେ ଜଣ ଅଛନ୍ତି? ଠିକ୍ ଅଛି। ତ ମୁଁ କହିବି ଟୋଟାଲ୍ କେତେ ଜଣ ଅଛନ୍ତି? 48, ଠିକ୍ ଅଛି। ସାରିକାର ର୍ୟାଙ୍କ କେତେ? ଯଦି ମୁଁ କହିବି ସାରିକାର ର୍ୟାଙ୍କ ହେଲା 17, ତ ଜଷ୍ଟ ମାଇନସ୍ କର, 8ରୁ 7 ଗଲେ 1, 4ରୁ 1 ଗଲେ 3, 31। ଆନ୍ସର୍ କେଉଁଟା ହେବ? 31। ତ ସାରିକାର ପୂର୍ବରୁ କେତେ ଜଣ ଅଛନ୍ତି? ଆହୁରି ଆଗରେ ଲାଇନ୍ରେ ଅଛନ୍ତି କେତେ ନା 31 ଜଣ ଆହୁରି ଅଛନ୍ତି, ଠିକ୍ ଅଛି। ତାଙ୍କ ପରେ ଯାଇକି ସାରିକାର ନମ୍ବରଟା ଆସିବ। କ୍ଲିୟର ଏତିକି? କେଉଁଥିରେ ଲାଇନ୍ ଲାଗିଛନ୍ତି ସମସ୍ତେ ଜାଣିଛନ୍ତି ବ୍ୟାଙ୍କ। ତ ବ୍ୟାଙ୍କର ଲାଇନ୍ ସମସ୍ତଙ୍କୁ ଜଣାଥିବ କେତେ ହିଁ ଷ୍ଟ୍ରଙ୍ଗ ଥାଏ, କେତେ ହିଁ ଭିଡ଼ ଥାଏ। ଆଉ ଏବେ ତ ସେମିତିରେ ବି ଚାଲିଛି ଯୋଜନା ସବୁ କ'ଣ କ'ଣ ଯାହା ବି ପ୍ଲାନିଂ ସବୁ ଅଛି, ହେଇଗଲା। ଏବେ ଆସିଲା ଲଜିକାଲ ଅର୍ଡ଼ର ଅଫ୍ ୱାର୍ଡ଼ସ୍, ଯେଉଁ ଆମର ୱାର୍ଡ଼ସ୍ ଗୁଡ଼ାକୁ ସଜେଇକି ଲେଖିବା କ'ଣ ଏଥିରେ ଆମର ଇଂଲିଶ ଡିକ୍ସନାରୀ ହିସାବରେ ସଜେଇକି ଲେଖିବା, ହେଲା। ତ କିଛିଟା ଥିବ ଯେଉଁଟାକି ଆମେ ଲଜିକାଲି ଅର୍ଡ଼ରରେ ସଜେଇକି ଲେଖିଥିବା, ହେଲା। Which option represent the correct order? Direct ହିଁ ପଢ଼ିବାର ଅଛି କି ଇଂଲିଶ ଡିକ୍ସନାରୀରେ ସଜେଇବାର ଅଛି, ତ ଡାଇରେକ୍ଟ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ମୋତେ ଦେଖ, BR ଦେଖ ସବୁ ଜାଗାରେ ଅଛି କି? ଦେଖ ସବୁ ଯଦି କହିବି କୋଶ୍ଚିନ୍ରେ ଏତିକି ଜାଗା କମନ୍ ଅଛି, ତ ଯେଉଁଟା କମନ୍ ଅଛି କାଟିଦିଅ। କ୍ଲିୟର ଏତିକି? ଏବେ ଦେଖ ଏଇଥିରେ ଅଛି ଇ, ଏଇଥିରେ ଏ, ଏଇଥିରେ ଆସିଲା ଇ, ଏଠି ଅଛି ଓ, ଆଉ ଏଠି ଆସିବ ଆଇ। ତ ମୋତେ ଦେଖ ଆଲଫାବେଟିକାଲି ଏଲିମିନେଟ୍ କରିବା ଶିଖ। ଆଲଫାବେଟିକାଲି ଯଦି କହିବି ABCD ହିସାବରେ ପ୍ରଥମେ କିଏ ଆସିବ? 2। ତ ମୁଁ କହିବି ପ୍ରଥମରେ ଆସିବ 2, ଏତିକି ତ କନଫର୍ମ। ମଝିରେ ଦୁଇଟା ଇ ଆସିବାର ଅଛି, ତ ମଝିରେ 1 3 ଆସୁ କିମ୍ବା 3 1 ଆସୁ, 3 ଆଉ 1 ଆସୁ କିମ୍ବା 2 ପରେ 1 ଆଉ 3 ଆସୁ, ଯେଉଁଟା ହେଲେ ବି ଅପସନ୍ରେ ଥିବ। ଦେଖ 2 ପରେ 1 3ର ବି ଅଛି ଆଉ 3 1ର ଅଛି, ତ ଏଇ ଦୁଇଟା ତ ଏଲିମିନେଟ୍ ହେଇଗଲା, ଠିକ୍ ଅଛି। ଲାଷ୍ଟ ଦୁଇଟା ରହିଲା ପୁଣି ମେନ୍ ଜିନିଷ। ଦେଖ ଲାଷ୍ଟ ଏଇ ଦୁଇଟା ତ କଟିଗଲା, ଠିକ୍ ଅଛି। ଆଉ କିଏ କିଏ ରହିଲା? ଆଇ ଆଉ ଓ। ତ ଆଲଫାବେଟିକାଲି ଗଲେ ଆଗ ଆସିବ କିଏ? ଆଇ, ତ ଆସିବ ତାପରେ 5, ଏଠି ବି ଥିବ 5, ତାପରେ ଥିବ 4, ତ ତାପରେ ଥିବ 4, ଏଠି ବି ଥିବ 4। ତ ଏବେ ଦେଖ 2 1 3 5 4 ହେଲା କି ନାହିଁ? ଆମେ ଯଦି କହିବା 2 1 3 5 4, ଆମେ ଯଦି କହିବା 2 1 3 5 4 କିମ୍ବା ଯଦି କହିବେ 2 3 1 5 4, ଏଠି 5 4 ଲାଷ୍ଟ 5 4 ହିଁ ତ ନାହିଁ, ତ ଇଏ ବି ତ କଟିଯିବ। ଅପସନ୍ କେଉଁଟା? ଅପସନ୍ ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ ସେକେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ହେଇଗଲା। କେମିତି ନା ଲାଷ୍ଟ 5 4 ତ ଆସିବାର ଅଛି କନଫର୍ମ, ଯାହା ବି ହଉ, ହେଲା କି? ଲାଷ୍ଟ ବୁଲିବାଲିକି 5 4 ଆସିବ। 5 4 ଗୋଟେ ହିଁ ଅପସନ୍ରେ ବି ଦିଆହେଇଛି ସେମିତିରେ ବି। ତ ଏଲିମିନେଟ୍ କରିବା ଶିଖିଯାଅ, ବାହାର କରିବା ବହୁତ ହିଁ ଟାଇମ୍ ଲାଗିଥାଏ, ବହୁତ ଟାଇମ୍ କହିଲେ ଏଥିରେ ତ କମ୍ ଟାଇମ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କିଛି ଇନସାଇଡ୍, ତାପରେ ଇନର୍ସିଆ ଦେଇଛି, ଇନଷ୍ଟ୍ରକ୍ସନ୍ ହେଇଗଲା, ଇନସାଇଡ୍ ହେଇଗଲା, ଇଣ୍ଡିଭିଜୁଆଲ୍ ହେଇଗଲା। ତ ଏଇମାନଙ୍କୁ ଯଦି ଆମେ ଲଜିକାଲ ଅର୍ଡ଼ରରେ ସଜେଇକି ଲେଖିବା, ଲଜିକାଲ ନୁହଁ ଡିକ୍ସନାରୀ ହିସାବରେ ସଜେଇକି ଲେଖିବା। ଡିକ୍ସନାରୀ ଅଲରେଡ଼ି ୟୁଟ୍ୟୁବରେ କ୍ଲାସେସ୍ ଅଛି, ଭିଡ଼ିଓ ଅଛି, ଥିଓରି କ୍ଲାସ୍, ତ ସମସ୍ତେ ଦେଖିପାରିବେ। ଦେଖ IN ସବୁ ଜାଗାରେ ଅଛି କି? ତ ଏଠି କହିବି IN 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 IN। ତ ଏବେ ଦେଖ ଏଇଠି ଆସିଲା କିଏ? ଏସ୍, ଏଇଠି ଆସିଲା ଇ, ଏଇଠି ଆସିଲା ଏସ୍, ଏଇଠି ଆସିଲା ଏସ୍, ଆଉ ଏଇଠି ଆସିଛି ଡି। ତ ମୁଁ ଦେଖ ଆଲଫାବେଟିକାଲି ଆଗ କିଏ ଆସିବ? ଡି। ଆମେ ଯଦି ଏରୁ କାଉଣ୍ଟ କରିକି ଯିବା ତ ଆଗ ଡି ଆସିବ, ତ ପ୍ରଥମେ ଥିବ 5, ଡି ପରେ ଆସିବ କିଏ? ଇ, ତାପରେ ଆସିବ 2। ତ 5 ପରେ 2 ଚେକ୍ କରୁଥାଅ, 5 ପରେ 2 ଦେଖ ଏଲିମିନେଟ୍ କର, ଗୋଟେ ହିଁ ଜାଗାରେ ଅଛି, ତ ଅପସନ୍ ଏ ଡାଇରେକ୍ଟ ଆନ୍ସର୍। ଦେଖ ଆସିଗଲା କି ନାହିଁ? 5 ପରେ 2, ତ ଆମେ କହିବା ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା। ଏଇଥିରେ କ'ଣ କହୁଛି? କାଇଣ୍ଡ, କାଇଟ୍, ନାଇଟ୍ ଦିଆହେଇଛି, କିଙ୍ଗ ହେଇଗଲା, କେଣ୍ଡେଲ୍ ହେଇଗଲା। ତ ଏଇଥିରେ ଯଦି କହିବି କେ ଆଇ, ଦେଖ ଏଇଥିରେ କେ ସବୁଥିରେ କମନ୍ ଅଛି, ହେଲା କି? ତାପରେ ଦେଖ ସବୁ ଜାଗାରେ ଆଇ, କିନ୍ତୁ ଏଇଠି ଏନ୍ ଅଛି, ମାନେ ଲାଷ୍ଟରେ 3 ଥିବ। ଲାଷ୍ଟରେ 3 ଦେଖ ତିନିଟା ଅପସନ୍ ଜାଣିକି ଦିଆହେଇଛି, ମାନେ ୟାକୁ କାଟିଦିଅ, ହେଲା। ଏବେ ଦେଖିବା ଏଇଠି ଆଇ, ଏଇଠି ଆଇ, ଏଇଠି ଆଇ, ଏଇଠି ଆଇ ଅଛି, ହେଲା କି ନାହିଁ? ଲାଷ୍ଟରେ ତ ଆମେ ଜାଣିଗଲେ 3 ଆସିବ କନଫର୍ମ, 3କୁ ଛାଡ଼ିଦିଅ ଟୋଟାଲି, ତାର ଦରକାର ହିଁ ନାହିଁ, ହେଇଗଲା। ତାପରେ ଯଦି କହିବି ଏନ୍, ଆଉ କୁଆଡ଼େ ଗଲା ଏନ୍ ଆଉ ଏନ୍, ଟି ଲାଷ୍ଟ ଆସିବ, ତ ମୁଁ କହିବି ଇଏ ଥିବ 2ରେ, ହେଲା କି? 3 ପୂର୍ବରୁ 2 ଥିବ, 3 ପୂର୍ବରୁ 2 ଥିବା କଥା ଦେଖ କେଉଁଥିରେ ଅଛି? ଅପସନ୍ ଡିରେ ଅଛି, ତ ଆମେ ବାହାର ବି କରିପାରିବା, ହେଲା କି? ତ ମୁଁ କହିବି ଏଠି ଏନ୍ ହେଇଗଲା, ଏଠି ଏନ୍ ହେଇଗଲା, ଡି ଆଉ ଜି ଭିତରୁ ଆଗ କିଏ ଆସିବ ନା ଆଗ ଡି ଆସିଥାଏ, ତ ଆମେ କହିବା 1 ଥିବ, ତାପରେ ଆସିବ 4, ତାପରେ କିଏ ଆସିବ? 1 4 ହେଇଗଲା, ଠିକ୍ ଅଛି। ତାପରେ ଆସିବ 2, ଆଉ ଗୋଟେ ଛାଡ଼ିଦେଲେ କି ଆମେ, ସରି ଆଉ ଗୋଟେ ବି ଅଛି ନା, ଆଉ ୟାକୁ ଆମେ ଦେଖିଦେବା ଫାଷ୍ଟ ଆଉ ଥରେ। କେ ତ ସବୁ ଜାଗାରେ ଅଛି, ଠିକ୍ ଅଛି। ଆଇ ଯଦି କହିବି 1 2 3 4 ଜାଗାରେ ଅଛି। ଏନ୍ ବି ଦେଖ 1 2 3 ଯଦି କହିବି, ସରି, ଏଇଟା ତ ନୁହଁ, ହଁ, ଆଇ ଆଉ ଏଇଠି ଏନ୍ ଅଛି। ତ ଇଏ ତ ଲାଷ୍ଟ ଆସିବ 3, ଠିକ୍ ଅଛି, ଲାଷ୍ଟ ଆସିବ 3, ତା ପୂର୍ବରୁ ଆସିବ 2, କିନ୍ତୁ ଆଉ ରହିଲା ଅପସନ୍ରେ 3ଟା ଅଛି। ସରି, ଏବେ ଆସିଲା 3ଟା। ଦେଖ ଏଇଠି ଡି ଅଛି, ଏଇଠି ଡି ଅଛି, ଏଇଠି ଜି ଅଛି, ହେଲା କି? ତ ଆମେ କହିବା ଡି ଆଉ ଡି ଦୁଇଟା ଆସିଗଲା। ତ ମୋତେ କହିବ ଡି ପରେ ଏଇଠି କିଛି ନାହିଁ, 0, ତ ଆସିବ ଆଗ 1, ତାପରେ ଆସିବ 4, ଠିକ୍ ଅଛି। 1 4 ଅଛି କି ନାହିଁ ଅପସନ୍ରେ? 1 4। ଯଦି ଆମେ କହିବା 1 4, ତାପରେ କିଏ ଆସିବ ନା ଦେଖ, ଯଦି 1 ପରେ ଗଲା 4 ହେଇଗଲା, ଠିକ୍ ଅଛି, 4 ନୁହଁ, ସରି, 1 ପରେ 5 ନା, କ'ଣ ପାଇଁ ମୁଁ 4 ଲେଖିଦେଉଛି କେଜାଣି। ଡି ଆସିଗଲା 5, ତାପରେ ଆସିବ କେତେ ନା ଇଏ ଆସିବ 5, ଇଏ ଆସିଗଲା 4, 1 5 4, ତାପରେ କେତେ ଆସିବ? 1 5 4, ତ ଗୋଟେ ହିଁ ଅପସନ୍ରେ ଦେଖା 1 5 4 ଏଇଟା ହିଁ। ଆଉ ଆମେ ପୂର୍ବରୁ ଆନ୍ସର୍ ବି ବାହାର କରିଥିଲେ, ଲାଷ୍ଟରେ 2 ଆଉ 3ର ଦେଖ ଗୋଟେ ହିଁ ଅପସନ୍ରେ ଦିଆହେଇଛି। ତ ଆନ୍ସର୍ ଯେମିତି ହେଲେ ବୁଲିବାଲିକି ଆନ୍ସର୍ ଆସିବ ହିଁ ଆସିବ, ହେଲା। ନେକ୍ସଟ ଯିବା। ନେକ୍ସଟ ଆସିଲା ଆମର ଯଦି କହିବି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ମକ୍ ଟେଷ୍ଟ ଅଛି, ଯାହାର ପ୍ରାଇସ୍ ଅଛି କେତେ? ମକ୍ ଟେଷ୍ଟ ନୁହଁ, ଦେଖ ଏଠି ସବୁ କିଛି ମିଳିବ। ଯଦି କହିବି କମ୍ପ୍ଲିଟ୍ ସିଲାବସ୍, ତ ଏବେ ତ ସିଲାବସ୍ କମ୍ପ୍ଲିଟ୍ କରିବାର ସମୟ ହିଁ ନାହିଁ ଆଉ, ହେଲା କି? ତ ଏବେ ଦେଖିବା ଡାଇରେକ୍ଟ ପ୍ରାକ୍ଟିସ୍ ହିଁ କରିବାର ଅଛି, ଆଉ ଯାହା ବି ଆମର ମକ୍ ଟେଷ୍ଟ ଅଛି, ମକ୍ ଟେଷ୍ଟ ହିଁ ଦେବାର ଅଛି ବହୁତ ବହୁତ ସାରା, ହେଲା। ତ ମକ୍ ଟେଷ୍ଟ ଦେବା ପାଇଁ ଯଦି କହିବି, ମକ୍ ଟେଷ୍ଟ ଯଦି କହିବି ଏହାର ପ୍ରାଇସ୍ କେତେ ଅଛି ନା 199ରେ ଏହାର ପ୍ରାଇସ୍ ଅଛି। ତ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। କେବଳ ଯଦି ଯେଉଁ ପିଲାମାନେ ଚାହୁଁଛନ୍ତି କେବଳ ମକ୍ ଟେଷ୍ଟ, ଆଉ ଯେଉଁ ପିଲାମାନଙ୍କୁ ସବୁ ହିଁ ଦରକାର, ମୋତେ ଆଗ ପାଇଁ ବି ପଢ଼ିବା ପାଇଁ ଅଛି, ଆଗକୁ ବି ରେଡ଼ି ହେବା ପାଇଁ ଅଛି, ତ ଓଡ଼ିଶା ପୋଲିସ ଯଦି କହିବି, ମାନେ ଯଦି କହିବି ତାର ଓଡ଼ିଶା ପୋଲିସ ପାଇଁ ହିଁ ପଢ଼ିବାର ଅଛି, ତ କେତେ 1299 ଦେଇକି ମଧ୍ୟ ପରଚେଜ୍ କରିପାରିବେ ଆଗକୁ ଯେଉଁ ଏକ୍ଜାମ୍ସ ହେବ ସେଥିପାଇଁ। କିନ୍ତୁ ହୁଏତ ସେତେବେଳେ ପ୍ୟାଟର୍ନ ଚେଞ୍ଜ କରିବ। ତ ଏବେରୁ ଏଇଟା ଯଦି କହିବି ନାହିଁ, ତ ଏବେ ପର୍ଟିକୁଲାର ଗୋଟେ ଗୋଟେ ବେଚ୍ ନେଇକି ଚାଲ, ପ୍ରାକ୍ଟିସ୍ ବେଚ୍ କିମ୍ବା ଫୁଲ୍ ମକ୍। କିନ୍ତୁ ଯେଉଁ ପିଲାମାନେ ଚାହୁଁଛନ୍ତି ଏଇଟା ନେବା ପାଇଁ, ତ ଇଏ ବି ନେଇପାରିବେ, କିଛି ଅସୁବିଧା ନାହିଁ, ହେଇଗଲା। ନେକ୍ସଟ ଇଏ ଦେଖ କ'ଣ କହୁଛି, ୟାକୁ ମଧ୍ୟ ଆମର କ'ଣ ଡିକ୍ସନାରୀରେ ସଜେଇବା, ଇଂଲିଶ ଡିକ୍ସନାରୀରେ ସଜେଇକି ଲେଖିବା। ଦେଖ ଦିଆହେଇଛି ଆମର ପୂର୍ବେ ପିରୁ ସବୁ ଷ୍ଟାର୍ଟିଂ ହେଇଛି, ତ ଆମେ ଲେଖିବା ପ୍ରଥମେ। ଦେଖ ପିରୁ ସବୁ ଷ୍ଟାର୍ଟିଂ ହେଇଛି, ପି ଅଛି, ଗୋଟେ ଗୋଟେ କରି କାଟ ତ ସମସ୍ତେ ଜାଣିପାରିବ। ୟୁ ଅଛି, ଠିକ୍ ଅଛି। ଏବେ ଦେଖ ଯଦି କହିବି, ଦେଖ ଏଇଥିରେ ଆର୍ ଲେଖା ହେଇଛି, ଏଇଥିରେ ଆର୍ ଅଛି, ଏଇଥିରେ ବି ଆର୍ ଅଛି, ଏଇଥିରେ ଆର୍ ଅଛି, ଏଇଥିରେ ଟି ଆସିଗଲା, ଏଇଥିରେ ଏସ୍ ଆସିଗଲା। ତ ପ୍ରଥମେ ତ ଆର୍ ଆସିବ ସବୁ ଜାଗାରେ, ଆର୍ର କମ୍ପେୟାର କରିବା, ହେଲା କି ନାହିଁ? ଏଇ ଦୁଇଟା ପରେ ଆସିବ, ହେଲା କି ନାହିଁ? 6 ତାପରେ 5 ଆସିବ, ଲାଷ୍ଟରେ 6 ଆଉ 5ର ଅପସନ୍ ଥିବା କଥା। 6 ଆଉ 5ର ଦେଖ ଦୁଇଟା ଅପସନ୍ ଅଛି, ତ ସେଇଟା ଥ୍ରୋରୁ ଆମେ ଏଲିମିନେଟ୍ ବି କରିପାରିବା, ହେଲା। ଆର୍ ଦେଖ କେତେଟା ଜାଗାରେ, ଚାରିଟା ଜାଗାରେ ଅଛି, ତ ମୁଁ କହିବି ଚାରିଟା ଜାଗାରେ କାଟ, ଆର୍ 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 ଆଉ ଆର୍, ହେଇଗଲା। ଏବେ ଦେଖ ଏଇଥିରେ ଅଛି ଇ, ପି, ଏସ୍ ଆଉ ଭି। ତ ମୋତେ ଆଗ କିଏ ଆସିବ? ଆଲଫାବେଟିକାଲି ଇ ଆଗ ଆସିଥାଏ, ତ ମୁଁ କହିବି ଆଗ ଆସିଲା 4, ତାପରେ ଆସିବ ପି, ତ ମୁଁ କହିବି 4 ପରେ ଆସିଲା 3, ଠିକ୍ ଅଛି। ତାପରେ ଆସିଲା କେତେ ଆମର ଏସ୍ ଆସିବ, ତ ଆମେ କହିବା ଇଏ ଆସିଲା ଆମର 2, ତାପରେ 1, ତ 4 3 2 1। ତାପରେ ଆସିବ ଦେଖ ଏଇ ଦୁଇଟା ରହିଯାଇଥିଲା ରିମେନିଂ ଆମର, ତ ଆଗ ଆସିଥାଏ ଏସ୍ ତାପରେ ଟି, ତ କହିବା ଆଗ ଆସିବ 6 ତାପରେ ଆସିବ 5, ହେଲା କି ନାହିଁ? ତ 4 3 2 1 6 5, 4 3 2 1 6 5, option C। ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଚାଲ ନେକ୍ସଟ ଯିବା। ଇଏ ଆସିଲା କ'ଣ ଆମର ଦିଆହେଇଛି arrange the words in the ଏ ଆମର ଲଜିକାଲ ଅର୍ଡ଼ରରେ ସଜେଇକି ଲେଖିବା। ଦେଖ ଯେତେବେଳେ ଆମେ ଆମର ଘରର ରୁମ୍କୁ ଯଦି ଆମେ ଯେତେବେଳେ ଏଣ୍ଟ୍ରି କରିଥାଉ, ପ୍ରଥମରେ ଆମେ କ'ଣ କରିଥାଉ? ପ୍ରଥମରେ କ'ଣ? ପ୍ରଥମ ଥିବ ଆମର କି ଅପସନ୍ ଅଛି କି କିର ଅପସନ୍ ଦେଖ ପ୍ରଥମରେ 1, ଯଦି କହିବି ପ୍ରଥମେ ଆସିବ କି, ତ ଇଏ ଆସିଲା 1। ତାପରେ କ'ଣ କିରେ ଆମେ କ'ଣ ନା ଲକ୍ଟା ଦେଖିବା, ଠିକ୍ ଅଛି। ମୁଁ କହିବି ଆମର 3, 1 ପରେ 3 ଅଛି କି? 1 ପରେ 3, ଠିକ୍ ଅଛି। ଲକ୍ ଯଦି ଓପନ୍ କଲେ ଠିକ୍ ଅଛି। ତାପରେ ଯଦି କହିବି ଆମର ଡୋର୍ ଖୋଲିବ, ତ ଆମେ କହିବା 2, 1 3 2, ଠିକ୍ ଅଛି। ଡୋର୍ ଖୋଲିଲା ପରେ କ'ଣ ଆମ ରୁମ୍ ଭିତରକୁ ଏଣ୍ଟ୍ରି କରିବା, ତ ତାପରେ ଆସିବ 4, ତାପରେ ଲାଇଟ୍ର ହଉ କିମ୍ବା ଫ୍ୟାନ୍ର ହଉ ସୁଇଚ୍ ଅନ୍ କରିବା, ତ ଲାଷ୍ଟରେ ଥିବ 5। ତ 1 3 2 4 5, 1 3 2 4 5 କେଉଁଥିରେ ଅଛି? Option D. ତ ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ହେଇଗଲା। ନେକ୍ସଟ ଯିବା। ଠିକ୍ ଅଛି। ଏଇଥିରେ କ'ଣ ଦିଆଯାଇଛି ଦେଖ, ୱାର୍ଡ଼, ପାରାଗ୍ରାଫ, ସେଣ୍ଟେନ୍ସ, ଲେଟର୍ସ ଆଉ ଫ୍ରେଜ୍ ଦିଆଯାଇଛି, ଠିକ୍ ଅଛି। ତ ଏଥିରେ ପ୍ରଥମେ କିଏ ଆସିବ ଦେଖ, ପ୍ରଥମେ ସମସ୍ତଙ୍କୁ ଜଣାଅଛି କି ଲେଟର୍ ସବୁ ଆସିଥାଏ, ଆମର ଯେଉଁ ଆଲଫାବେଟ୍ ସବୁ ଆସିଥାଏ, ତ ଆମେ କହିବା ପ୍ରଥମେ ଆସିଗଲା 4, ଠିକ୍ ଅଛି। 4 ସବୁଥିରେ ଷ୍ଟାର୍ଟିଂ ହେଇଛି। ଦେଖ ଲେଟର୍ସକୁ ମିଶିକି କ'ଣ ହେବ ନା ୱାର୍ଡ଼ ଫର୍ମେସନ୍ ହେବ, ତ ଆମେ କହିବା 1। ୱାର୍ଡ଼ ଫର୍ମେସନ୍କୁ ନେଇକି ଆମର ଆସିବ କେତେ? 5। ତ 4 1 5। ଏବେ ଏଲିମିନେଟ୍ କର। 4 1 5 ଦେଖ କେତେଟା ଜାଗାରେ ଅଛି? ଦୁଇଟା ଜାଗାରେ ଅଛି, ଏଇଠି ବି ଅଛି, ଏଇଠି ବି ଅଛି। ତାପରେ 2 ଆଉ 3 କିମ୍ବା 3 ଆଉ 2 କେଉଁଟା ହେବ ଆନ୍ସର୍ ଦେଖ। ତାପରେ ଆସିବ କିଏ? ଏତିକି ହେଇଗଲା 4 1 5, ତ 4 ଗଲା, 1 ଗଲା, 5 ଗଲା, ଆଉ ରହିଲା କେତେ? 2 ଆଉ 3। ତ ଆଗ କିଏ ଆସିବ? ଆଗ ଆସିବ ସେଣ୍ଟେନ୍ସ, ତ ମୁଁ କହିବି ଆଗ ଆସିବ 3, ତାପରେ ଆସିବ କ'ଣ ଗୋଟେ ପାରାଗ୍ରାଫ, ତ ଆମେ କହିବା ଲାଷ୍ଟରେ ଥିବ 2, ତ 3 2 କେଉଁଥିରେ ଅପସନ୍ ଅଛି? ଅପସନ୍ ବି। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା ନମ୍ବର 25। ଏବେ ଦେଖ ଆମର ଯଦି କହିବି ଟୋଟାଲ୍ 50 କୋଶ୍ଚିନ୍ରୁ 50% ସରିଲା, ଆଉ 50% ଅଛି ପୁଣି, ହେଲା କି? ତ ସମସ୍ତେ ପେସେନ୍ସଫୁଲି ଦେଖୁଥାନ୍ତୁ ଆଉ ଆନ୍ସର୍ ଏମିତି ହିଁ ଫାଇଣ୍ଡ କରି କରି ଚାଲନ୍ତୁ। ଦେଖ, ଏଠି କ'ଣ ଦିଆହେଲା? ଦେଖ, ପଭର୍ଟି, ପପୁଲେସନ୍, ଡେଥ୍, ଅନଏମ୍ପ୍ଲୟମେଣ୍ଟ ଆଉ ଡିଜିଜ୍, କେଉଁଟା ଆନ୍ସର୍ ହେବ? 25 ନମ୍ବର କେଉଁଟା ଆନ୍ସର୍ ହେବ? ଦେଖ, ଯଦି ମୁଁ କହିବି ପଭର୍ଟି ମାନେ କ'ଣ? ଯଦି କହିବି ଦରିଦ୍ରତା, ହେଲା କି ନାହିଁ? ଆମେ ଯଦି କହିବା ଦାରିଦ୍ର, ହେଲା କି ନାହିଁ? ଦରିଦ୍ରତା, ଠିକ୍ ଅଛି। ତ ଆମେ କହିପାରିବା ଏଇଥିରେ କେଉଁଟା ପ୍ରଥମରେ ଆସିବ? ତ ମୁଁ କହିବି ଯଦି ପପୁଲେସନ୍ ହିଁ ଗ୍ରୋଥ୍ କରୁଛି, ପପୁଲେସନ୍ ବଢ଼ିଲା, ତ ମୁଁ କହିବି ପ୍ରଥମରେ ଆସିଲା 2। ତ ଆମର କ'ଣ ହେବ? ଅନଏମ୍ପ୍ଲୟମେଣ୍ଟ, ଯେଉଁଟା ଆମର ଏବେ ଯେମିତି କହିବି ଜବ୍ ମିଳିବ ନାହିଁ, ହେଲା କି ନାହିଁ? ଯଦି ପପୁଲେସନ୍ ଏମିତି ହିଁ ବଢ଼ି ବଢ଼ିକି ଯିବ, ଟପ୍ରେ ତ ଇଣ୍ଡିଆ ହେଇଯାଇଛି, ହେଲା କି ନାହିଁ? ତ ପପୁଲେସନ୍ ବଢ଼ି ବଢ଼ିକି ଯିବ, ତ ସେ କ'ଣ ହେବ ନା ଅନଏମ୍ପ୍ଲୟମେଣ୍ଟ ହେବ, ଠିକ୍ ଅଛି। ଚାକିରି ମିଳିବ ନାହିଁ, ଜବ୍ ମିଳିବ ନାହିଁ, କାମ କୌଣସି ଜାଗାରେ ମିଳିବ ନାହିଁ, ହେଲା। ତ ଆମେ କହିବା ଅନଏମ୍ପ୍ଲୟମେଣ୍ଟ ହେଇଗଲା, ତ ଆମେ କହିବା 4, ଠିକ୍ ଅଛି। ତାପରେ କ'ଣ ହେବ? ଯଦି ଏଇଟା ହେଲା, ତ ଆମର କ'ଣ, ଯଦି କାମ ହିଁ ନାହିଁ ତ ଦରିଦ୍ର ହେଇଯିବେ ସମସ୍ତେ, ହେଲା କି ନାହିଁ? ତ ତାପରେ ଆସିବ 1। ତାପରେ କ'ଣ? ଦାରିଦ୍ର୍ୟ ହେଇଗଲେ ତାପରେ କ'ଣ ହେବ ନା ତାପରେ ଡିଜିଜ୍ ହେବ। ଯଦି ମୁଁ କହିବି ତାପରେ ଆସିବ କିଏ? 5। ଯଦି ପାଖରେ ଧନ ହିଁ ନାହିଁ, ହେଲା କି ନା? ତ ଆମେ କହିବା କିଛି ବି ଯଦି ଆମକୁ କିଛି ବି ବେମାରୀ ହେଲା, କିଛି ବି ଜିନିଷ ହେଲା, ଆଉ ଉପରେ ସେ ପୁଣି ପପୁଲେସନ୍ ବହୁତ ହିଁ ଯଦି ଅଧିକ ଅଛି, ହେଲା, ତ ଡିଜିଜ୍ ହେବ। ଡିଜିଜ୍ ହେଲା ପରେ କ'ଣ ହେବ ନା ଫାଇନାଲି ଆମର ଡେଥ୍। ତ ଆମେ କହିବା ଲାଷ୍ଟରେ 3। ତ 24153 ଅପସନ୍ ଚେକ୍ କର, 241, 24153 ଅପସନ୍ ବି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ କି ହେଇଗଲା, 24153 ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଆଉ ଗୋଟେ ହୋମୱାର୍କ ମଧ୍ୟ ମୁଁ ଦେବି। କ'ଣ ପାଇଁ ହୋମୱାର୍କ ଦିଆହେଇନି? ତ ମୁଁ କହିବି ନମ୍ବର 26, ଇଏ ମଧ୍ୟ ଦେଉଛି ମୁଁ ହୋମୱାର୍କ। ନମ୍ବର କେତେ? 26। ତ ସବୁ ପିଲାମାନେ ଏତିକି ବି କହିବି ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। କେତେ ନମ୍ବର ନା ନମ୍ବର 26। ପାଞ୍ଚଟା ଭିତରୁ ଆଗ କିଏ ଆସିବ, ପରେ କିଏ ଆସିବ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଇଗଲା, ନେକ୍ସଟ ଯିବା। ଏବେ ଦେଖ, ଆସିଲା କ'ଣ? ମ୍ୟାଥମେଟିକାଲ ଅପରେସନ୍। କ'ଣ ମ୍ୟାଥମେଟିକାଲି ଆମେ ତାକୁ ଇକ୍ୱେସନ୍କୁ ସଲ୍ଭ କରିବା, ଠିକ୍ ଅଛି। ତ ଆମେ କହିବା, ଦେଖ ଏଇଠି କ'ଣ ଲେଖା ହେଇଛି, ଏଇ ଯେଉଁ ପରସେଣ୍ଟେଜ୍ ସାଇନ୍ ଅଛି, ଏ ଜାଗାରେ କେଉଁ କେଉଁ ଭ୍ୟାଲ୍ୟୁକୁ ଆମେ ପକାଇବା ଯେଉଁଥିରେ କି ଆନ୍ସର୍ଟା କରେକ୍ଟ ହେବ, ହେଲା। ତ ଭ୍ୟାଲ୍ୟୁକୁ ପକାଅ ସମସ୍ତେ। ଯଦି କହିବି multiply division equal to minus, ତ ମୁଁ କହିବି ଏଠି ମଲ୍ଟିପ୍ଲାଏ ଡିଭିଜନ୍, ତାପରେ ଅଛି ଇକ୍ୱାଲ୍ ଟୁ, ତାପରେ ମାଇନସ୍। ତ ମୋତେ କୁହ, 12 ଗୁଣନ ଯଦି କହିବି, ଏଇଠି ଗୁଣନ ହିଁ କରିବାର ଅଛି, 48 ଗୁଣନ 10 କଲେ ଇଏ ହିଁ ତ 480 ଆସୁଛି। କେବେ ବି ଇକ୍ୱାଲ୍ ଟୁ ପରେ 5 ଆଉ 5ରୁ 4 ଗଲେ 1, 480 ଆଉ 1 ସମାନ ହେବ କି ନାହିଁ? ଏଲିମିନେଟ୍ କର, ଇଏ କଟିଗଲା। ସେକେଣ୍ଡ ଦେଖିବାର ଅଛି, multiply equal to minus division, multiply equal to ତାପରେ ମାଇନସ୍ ଆଉ ଡିଭିଜନ୍। 5 ଆଉ 4 କେବେ କଟିବ କି? 5/4 କେବେ କଟିବ ନାହିଁ, 5/4 କେବେ କଟିବ ନାହିଁ। ଯଦି କହିବି ଏଇଠି ମଧ୍ୟ ସେଇ 480 ଆଉ 12 ଯଦି କହିବି, ଇଏ ବି ସେଇ ଆମର କେତେ? 12 ଯୋଉ 48, 480 ପାଖାପାଖି ଆସିବ। 48 ଯଦି କହିବି 480 ପାଖାପାଖି ଆସିବ, ଅଧିକ ହେଇଯିବ। 480 କ'ଣ 500 ଏବଭ୍ ହେବ, ତ ଇଏ ବି ହେବ ନାହିଁ। ଅପସନ୍ ସିକୁ ଟ୍ରାଏ କର, ଡିଭିଜନ୍ ଏଇଟା ହେବାର ଚାନ୍ସେସ୍ ଅଛି, ଅପସନ୍ ସି ଆଉ ଡି। କ'ଣ ପାଇଁ ଡିଭିଜନ୍ ଦିଆହେଇଛି? 48 ଡିଭିଜନ୍ ଆସିଗଲା ଆମର କେତେ? 12, ମଲ୍ଟିପ୍ଲାଏ ଆସିଲା କେତେ ଆମର? 5, ଇକ୍ୱାଲ୍ ଟୁ ଆସିଲା କେତେ ଆମର? 5 ମାଇନସ୍ 4, ଠିକ୍ ଅଛି। ଏତିକି ହେଇଗଲା। ତ 12ରେ କାଟିଲେ 12 ଚଉ 48, 5 ଗୁଣନ 4 ଯେ 20, 20ରୁ ଯଦି କହିବି ଏଠି 5ରୁ 4 ଗଲେ 1, ଇଏ ବି ହେଉନାହିଁ। ତ ଅପସନ୍ ସି ନାହିଁ, ତ ଅପସନ୍ ଡି ହିଁ ହେଇଥିବ, ହେଲା କି? ଦେଖ, ଲାଷ୍ଟ ଅପସନ୍ ଚେକ୍ କରିବା। ଇଏ 12ରେ 48 କଟି ଯାଉଥିଲା, ଠିକ୍ ଅଛି। କ'ଣ ପାଇଁ ନା ଏଠି ଡିଭିଜନ୍ ଅଛି। ତାପରେ ଏଇଠି ମଲ୍ଟିପ୍ଲାଏ ହେବ, ମଲ୍ଟିପ୍ଲାଏ ଅଛି 5 ଇକ୍ୱାଲ୍ ଟୁ 5 ମଲ୍ଟିପ୍ଲାଏ 4, ଏଇଟା ହେଇଗଲା ଟୋଟାଲ୍। ଏଇଠି ଥିବ 48, ଏଇଠି ଅଛି 12, ଟୋଟାଲ୍ ହିଁ ସଲ୍ଭ କରିଦେଉଛି। 12 ଏକ 12, 12 ଚଉ 48, 4 ଗୁଣନ 5, ଆମେ କହିବା 4 ମଲ୍ଟିପ୍ଲାଏ 5 ଯାହା, 5 ମଲ୍ଟିପ୍ଲାଏ 4 ବି ତାହା। 1ରେ 2 ମିଶିଲେ ଯାହା, 2ରେ 1 ମିଶିଲେ ବି ତାହା, ସେମିତି ଟାଇପ୍ର ଦିଆହେଇଛି। ତ ଏଇଟା ସମାନ ହେଲା। ତ ଆମେ କହିବା କେଉଁ କେଉଁଟାକୁ ଚେଞ୍ଜ କରିଥିଲେ ନା ଅପସନ୍ ଡି, ତ ଅପସନ୍ ଡି ଆସିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଆସିଲା ଆମର ମକ୍ ଟେଷ୍ଟ, ଯେଉଁଟା ମୁଁ ଅଲରେଡ଼ି କହିସାରିଛି ନା 199 ଟଙ୍କାରେ କେବଳ ମକ୍ ଟେଷ୍ଟ ପାଇପାରିବେ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ଟୋଟାଲ୍ 300 300ର କୋଶ୍ଚିନ୍ ଆସୁଛି ଆଉ ସବୁଥିର ଜିକେ, ରିଜନିଂ, ମ୍ୟାଥ୍, ଠିକ୍ ଅଛି, ଆଉ ଆସିଲା ଓଡ଼ିଆ, ଇଂଲିଶ, ସବୁଥିର କମ୍ପ୍ୟୁଟର, ସବୁଥିର କୋଶ୍ଚିନ୍ ଟୋଟାଲ୍ ଅଛି ସେଟ୍, ତ ସମସ୍ତେ ନେଇପାରିବେ, ହେଲା, 199 ଟଙ୍କାରେ ମାତ୍ର। ଏଇଥିରେ କ'ଣ ଦିଆଯାଇଛି ଦେଖ, କେଉଁ କେଉଁ ସାଇନ୍କୁ ଆମେ ଇଣ୍ଟରଚେଞ୍ଜ କରିବା ଯେଉଁଥିରେ କି ଇକ୍ୱେସନ୍ କରେକ୍ଟ ହେବ। ପ୍ଲସ୍ ଆଉ ଡିଭିଜନକୁ ଚେଞ୍ଜ କର। ତ ମୁଁ କହିବି 112 ମାଇନସ୍ 14, ତ ଏଇଠି ଆସିବ 40 ଆସିଗଲା, ଠିକ୍ ଅଛି। ତାପରେ ଏଠି ଆସିଲା ବାଇ 8 ଆସିବ ମଲ୍ଟିପ୍ଲାଏ 12, ଠିକ୍ ଅଛି, ଇକ୍ୱାଲ୍ ଟୁ 64 ହେବ କି? 8 ପଞ୍ଚା 40, ଠିକ୍ ଅଛି, ବା ସରି, 8 ପଞ୍ଚା 40, 12 ପଞ୍ଚା 60, ଠିକ୍ ଅଛି, 60। ଦେଖ, ଇଏ ପ୍ଲସ୍ରେ ଅଛି, ହେଲା କି? ଇଏ ବି ପ୍ଲସ୍ରେ ଅଛି, ଦୁଇଟାକୁ ମିଶାଇଲେ କେତେ ଆସିବ? 172ରୁ 14 ମାଇନସ୍ କଲେ 64 ହେବ କି? ନାଇଁ ନା। ତ ଫାଷ୍ଟ କଟିଗଲା। ସେକେଣ୍ଡ ଦେଖ, ପ୍ଲସ୍ ଆଉ ମଲ୍ଟିପ୍ଲାଏ, ଏଇ ଟାଇପ୍ର କୋଶ୍ଚିନ୍ ଦେଲେ ହିଁ ଲେଟ୍ ହୁଏ, ସମସ୍ତେ ଜାଣିଥିବେ, ହେଲା କି? ତ ସେକେଣ୍ଡ ଆମେ ଟ୍ରାଏ କରିବା। ସେକେଣ୍ଡ କ'ଣ? ପ୍ଲସ୍ ଆଉ ମଲ୍ଟିପ୍ଲାଏ ଅଛି। ତୁମକୁ ପ୍ଲସ୍ ଆଉ ମଲ୍ଟିପ୍ଲାଏ, ତ ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ପ୍ଲସ୍ ଆସିଯିବ, ଠିକ୍ ଅଛି। ତ 112 ମାଇନସ୍ 14 ବାଇ 40, ତ ଏଇଠି ଆସିବ ଆମର ମଲ୍ଟିପ୍ଲାଏ କେତେ ଆସିବ? 8, ତାପରେ ଆସିଗଲା ଆମର ପ୍ଲସ୍ 12।
ତ 8ରେ କାଟିଲେ ଇଏ 5, କିନ୍ତୁ 5 ଆଉ 14 କଟିବ ହିଁ ନାହିଁ, ତ ଇଏ ବି କଟିଗଲା, ହେଲା କି? ଅପସନ୍ ବି ବି ହେଉନି। ଅପସନ୍ ସି ଡିଭିଜନ୍ ଆଉ ମାଇନସ୍, ତ କହିବେ 112 ବାଇ 14, ଠିକ୍ ଅଛି। ତାପରେ ଯଦି କହିବି ମାଇନସ୍ 40 ପ୍ଲସ୍ 8 ମଲ୍ଟିପ୍ଲାଏ କେତେ ଆସିବ ଆମର? 12। ତ ଏବେ କ'ଣ 14ରେ କାଟିଲେ କେତେ ଆସିବ? 400କୁ 24, 4 ସତା 28, 4 ଅଷ୍ଟା 32, ତ ଆମେ କହିବା 8ରେ କଟିଯିବ, ଠିକ୍ ଅଛି। ଯଦି କହିବି 8 ମାଇନସ୍ 40 ପ୍ଲସ୍ 12 ଅଷ୍ଟା 96, 96, 96ରେ 8 ମିଶାଅ କେତେ ଆସିବ? ଆସିଲା 104। 104ରୁ ମାଇନସ୍ 40 କଲେ କେତେ ଆସିବ ନା 64। ତ ଆନ୍ସର୍ ଆମର 64 ଦିଆହେଇଛି। କାହାକୁ ଚେଞ୍ଜ କଲେ ନା ଅପସନ୍ ସି, ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁଟା ହେବ? ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଚାଲ ନେକ୍ସଟ ଯିବା। ଏଥିରେ କ'ଣ ଦେଇଛି? What will come in the place of, ଦେଖ ଏଥିରେ କ'ଣ ନା ପ୍ଲସ୍ ଆଉ ମାଇନସ୍କୁ ଇଣ୍ଟରଚେଞ୍ଜ କରିବା, ମଲ୍ଟିପ୍ଲାଏ ଆଉ ଡିଭିଜନକୁ ଇଣ୍ଟରଚେଞ୍ଜ କରିବା, ଯାହାଫଳରେ କି ଇକ୍ୱେସନଟା କେତେ ସଲ୍ଭ ହେଲା ପରେ କେତେ ଆନ୍ସର୍ ଆସିବ। ଦିଆହେଇଛି ମାଇନସ୍ 44, ମାଇନସ୍ 42, ତାପରେ ପ୍ଲସ୍ 45 ଅଛି, ତାପରେ ମାଇନସ୍ 40 ଦିଆହେଇଛି। ତ ଚାରିଟା ଭିତରୁ କେଉଁଟା ଆନ୍ସର୍ ହେବ? ତ ଆମେ ଚେଞ୍ଜ କରିବା, ପ୍ଲସ୍ ଆଉ ମାଇନସ୍ ଇଣ୍ଟରଚେଞ୍ଜ କର, ତ ଏଇଠି ଆସିବ ପ୍ଲସ୍, ଏଇଠି ଆସିବ ମାଇନସ୍। ତାପରେ ମଲ୍ଟିପ୍ଲାଏ ଆଉ ଡିଭିଜନ ଚେଞ୍ଜ କର, ତ ଏଇଠି ଆସିବ ମଲ୍ଟିପ୍ଲାଏ, ଏଇଠି ଆସିବ ଡିଭିଜନ, ଠିକ୍ ଅଛି। ଏବେ ଲେଖିବା equation 90 plus 6 minus 69 multiply 54 by ଆସିବ 27, 27 2 ଗୁଣେ 54 ଆସିଲା 2 ଇକ୍ୱାଲ୍ ଟୁ କେତେ ହେବ? ଠିକ୍ ଅଛି, 69 ଆଉ 2 ଏଡ଼୍ କଲେ କେତେ ଆସିବ? ଇଏ ଆସିଲା 138, ଯେଉଁଟାକି ମାଇନସ୍ରେ ଅଛି, ଆଉ ଇଏ ଆସିଲା କେତେ? 96। 96ରୁ ମାଇନସ୍ କରିବି 138, ତ ଦେଖ ମାଇନସ୍ରେ ଆନ୍ସର୍ ଆସିବ, କେତେ ଆସିବ ନା ଯଦି କହିବି ଏଥିରେ 4, ଯଦି କହିବି 4 ମିଶାଅ କେତେ ଆସିଲା ଆମର? 38 4 42, ମାଇନସ୍ 42, ଆନ୍ସର୍ କେତେ ଆସିବ? ମାଇନସ୍ 42, ତ ସିଏ ନେଗେଟିଭ୍ରେ ଆସିବ, ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା। ଏଥିରେ କ'ଣ କହୁଛି ଦେଖିବା। ଯଦି କହିବି କେଉଁ କେଉଁ ସାଇନ୍କୁ ଆମେ ଇଣ୍ଟରଚେଞ୍ଜ କରିବାର ଅଛି, plus minus, multiply division, minus ଆଉ ମଲ୍ଟିପ୍ଲାଏ, ତାପରେ ଦିଆହେଲା ଆମର ପ୍ଲସ୍ ଆଉ ଡିଭିଜନ୍। ସମସ୍ତଙ୍କୁ ଚେଞ୍ଜ କର। ଯଦି କହିବି ଆମେ ଚେଞ୍ଜ କରି କରି ଯିବା, ହେଲା। ପ୍ଲସ୍ ଆଉ ମାଇନସ୍କୁ ଯଦି ମୁଁ ଚେଞ୍ଜ କରିବି ତ 49 minus 7 multiply 10 by 6, ଇଏ 100ଟା ଆମର 6 ଆଉ 10 କେବେ ବି କଟିବ ନାହିଁ, ତ ଫାର୍ଷ୍ଟଟା ତ କଟିଯାଉଛି। ପ୍ରଥମେ ଡିଭିଜନ୍ ଗୁଡ଼ାକୁ ଆମକୁ ଦେଖିବାର ଅଛି। ଅପସନ୍ ବି କୁ ନିଅ, ତାପରେ ଅପସନ୍ ଡି କୁ ନେବା, ଠିକ୍ ଅଛି। ଅପସନ୍ ବି ମଲ୍ଟିପ୍ଲାଏ ଆଉ ଡିଭିଜନ୍, ମୁଁ କହିବି ଯଦି ହେଇଗଲା, ମୁଁ କହିବି 49 plus 7 by 10 multiply କେତେ ଆସିବ? 6। ତ ଇଏ ବି କଟୁନାହିଁ, ତ ଇଏ ବି କଟିଯିବ। ଅପସନ୍ ଡି କୁ ଡାଇରେକ୍ଟ ଟ୍ରାଏ କର। କ'ଣ ପାଇଁ ନା ଡିଭିଜନ୍ ଆଉ ମଲ୍ଟିପ୍ଲାଏ ଯେଉଁ ଜାଗାରେ ଅଛି ସିଏ ହିଁ ପ୍ରାୟ କଟିଥାଏ। ଯଦି ଆମେ କହିବା କିଏ ଆସିବ ପ୍ଲସ୍ ଜାଗାରେ ଡିଭିଜନ୍ ଆଉ ଡିଭିଜନ୍ ଜାଗାରେ ପ୍ଲସ୍, ତ ମୁଁ କହିବି 49 by 7 multiply 10 plus 6 minus 3, ଇଏ ତ ହୁଏତ ହେଇପାରେ। କ'ଣ ପାଇଁ 7ରେ କାଟିଲେ ଇଏ ଠିକ୍ ଅଛି, 7 ସତା 49, ଠିକ୍ ଅଛି, 10 ଗୁଣନ 7 70, ପ୍ଲସ୍ 6 ମାଇନସ୍ 3, 6ରୁ 3 ଗଲେ 3, ତ ଆସିବ କେତେ? 73, ଯେଉଁଟାକି ଆମକୁ ଆନ୍ସର୍ ଦିଆହେଇଛି। ତ ଆମେ କହିବା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେଉଁଟା ହେବ ନା ଅପସନ୍ ଡି। ତ ଏଇଥିପାଇଁ ଏଇଟା ଦରକାର କି କାଲକୁଲେସନ୍ ସ୍ପିଡ଼ ହେବା ଦରକାର, କେଉଁଟା ଥିଲେ ହେବ ଆନ୍ସର୍ ସମସ୍ତେ ଜାଣିବା ଦରକାର। କ'ଣ ପାଇଁ ପ୍ରଥମେ ଡିଭିଜନ୍ ଗୁଡ଼ାକୁ ଦେଖିବାର ଅଛି, ଡିଭିଜନ୍ କେଉଁ କେଉଁଥିରେ ଡିଭିଜନ୍ ମଲ୍ଟିପ୍ଲାଏ ଅଛି ଯେଉଁଠି ଜଲ୍ଦି ଆନ୍ସର୍ ହେଇପାରିବ। ଆଉ ଏଇଠି ଆମକୁ ଦେଖିବାର ଅଛି କି ଦେଖ ଏଇଠି ପ୍ଲସ୍ ଅଛି, ତ ଏଇ ଜାଗାରେ ନିହାତି ଇଏ କଟୁଥିବ, ଏଇଟା ଆମେ କହିପାରିବା। କ'ଣ ପାଇଁ ନା କଟାକଟିର ଦିଆହେଇଛି, 7ରେ ଇଏ କଟୁଥିବ। ତ ଏମିତି ଗୋଟେ ଜିନିଷ ଜାଗା ଦେଖିବାର ଅଛି ଯେଉଁଟାକି ଡିଭାଇଡେଡ଼ ହେଉଥିବ, ହେଲା କି ନାହିଁ? ତ ସେଇ ଜାଗାରେ ଡିଭିଜନକୁ ଇଣ୍ଟରଚେଞ୍ଜ କଲେ ଆନ୍ସର୍ ଆସିଯିବ, ହେଇଗଲା। ନେକ୍ସଟ ଦେଖିବା ଏଥିରେ କ'ଣ ଦିଆହେଇଛି, ସେଇ ଇକ୍ୱେସନ୍ ଚେଞ୍ଜ କରିବା। ତ କହିବି ଡିଭିଜନ୍ ଆଉ ମଲ୍ଟିପ୍ଲାଏ ପ୍ରଥମର ହିଁ ଅଛି, ତ ସେଇ ଦୁଇଟାକୁ ଆଗ ଚେଞ୍ଜ କର, ଡିଭିଜନ୍ ଆଉ ମଲ୍ଟିପ୍ଲାଏ। ତ ମୁଁ କହିବି 24 plus 36 minus 81, ତ ବାଇ 9 ମଲ୍ଟିପ୍ଲାଏ 2, ତ 9ରେ 9 ଯଦି କହିବି 9 9 81, 9 ଗୁଣ 2 ଯେ 18, ମାଇନସ୍ 18, ତ ମିଶାଇ ଦିଅ, 6 4 10ର 0, 3 2 5, 60ରୁ 18 ଗଲେ କେତେ ଆସିଲା ନା 42। ତ ପ୍ରଥମଟାରେ ହିଁ ଆନ୍ସର୍ ଆସିଗଲା। ଯଦି ଭାଗ୍ୟ ଭଲ ଥିବ ତାହେଲେ ଅପସନ୍ରେ ଏମିତି ହିଁ ଆନ୍ସର୍ ଆସିବ, ପ୍ରଥମ ବାହାର କରୁ କରୁ ଆନ୍ସର୍ ଆସିଯିବ। ତ ଏଥିରେ କେଉଁଟା ଆନ୍ସର୍ ଅଛି ନା ଅପସନ୍ ଏ, ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଚାଲ ନେକ୍ସଟ ଯିବା। ଆଉ ଏଇଟା ରହିବ ହୋମୱାର୍କ। ଦେଖ ପିଲାମାନେ ନମ୍ବର 32 ହେଲା କି ନାହିଁ, ଗୋଟେ ସମସ୍ତେ ପିଲାମାନେ ସଲ୍ଭ ମଧ୍ୟ କରିବା ନିହାତି ଦରକାର। ତ ଇଏ ରହିବ ହୋମୱାର୍କ, ସମସ୍ତେ କମେଣ୍ଟ କରିକି ଜଣାଇବେ। ତିନିଟା ଚାରିଟା କୋଶ୍ଚିନ୍ ଯେହେତୁ ପାଞ୍ଚଟା ଟପିକ୍ର ଅଛି, ତ ପାଞ୍ଚଟା ଟପିକ୍ରୁ ଆଟଲିଷ୍ଟ ପାଞ୍ଚଟା କୋଶ୍ଚିନ୍ ହୋମୱାର୍କ ରହିବା ନିହାତି ଦରକାର, ହେଲା। ତ ଇଏ ମଧ୍ୟ ରହିବ ହୋମୱାର୍କ, ଯେଉଁଟା ଆମର ନମ୍ବର 32 ନମ୍ବର ହୋମୱାର୍କ ରହିବ। ABCD option ଦିଆହେଇଛି, କେଉଁଥିରେ ଦେଲେ ସଲ୍ଭ କଲେ ଇକ୍ୱେସନ୍ଟା ଆମର ସଲ୍ଭ ହେବ, ସମସ୍ତେ ନିହାତି ଭାବରେ ଜଣାଇବେ, ହେଇଗଲା। ଚାଲ ନେକ୍ସଟ ଯିବା, ୟାକୁ ମଧ୍ୟ ଆମେ ସଲ୍ଭ କରିବା। ଦେଖ କ'ଣ ଦିଆହେଇଛି, ପ୍ରଥମେ ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍କୁ ଆମେ ଯଦି ଇଣ୍ଟରଚେଞ୍ଜ କରିବା, ପ୍ରଥମେ ଡିଭିଜନ୍ ଆଡ଼କୁ ଯାଅ, ୟାର କିଛି ଅସୁବିଧା ନାହିଁ। ଅପସନ୍ ବି କୁ ନେଇକି ଯାଅ, ଡିଭିଜନ୍ ଆଉ ମଲ୍ଟିପ୍ଲାଏ। ତ ମୁଁ ଯଦି କହିବି 15 ମାଇନସ୍ 54 ବାଇ 18, ଠିକ୍ ଅଛି, ପ୍ଲସ୍ 16 ମଲ୍ଟିପ୍ଲାଏ 2 ହେଲା। ଦେଖ ଡିଭିଜନ୍ ଏଇ ଜାଗାରେ ଆସିଲା ଡିଭିଜନ୍, ଏଇ ଜାଗାରେ ଆସିଲା ମଲ୍ଟିପ୍ଲାଏ, ଏଇ ଦୁଇଟା ଇଣ୍ଟରଚେଞ୍ଜ କରାହେଇଛି। 18 3 54, ଠିକ୍ ଅଛି, 15 ମାଇନସ୍ 3 ପ୍ଲସ୍ 16 ଦୁଗୁଣେ 32, ଠିକ୍ ଠିକ୍ ଅଛି, ସମସ୍ତଙ୍କୁ ଏଡ଼୍ କର। 15 3 45, 47 ମାଇନସ୍ 3 ତ ଆସିଲା କେତେ? 44, ଯେଉଁଟାକି ଆମକୁ ଆନ୍ସର୍ରେ ଗିଭେନ୍ ଅଛି 44 ଆସିବା କଥା, ଆସିଲା 44। ତ କେଉଁଟା ଚେଞ୍ଜ କଲେ ନା ଅପସନ୍ ବି। ଦେଖ, ଡାଇରେକ୍ଟ ସ୍କିପ୍ କର, ଆନ୍ସର୍ ଆସିଯିବ। ମୁଁ ଏଇଟା କ'ଣ ଘୋଷିକି ଆସିପାରିବି? ଏତେ ଏତେ ସାରା କୋଶ୍ଚିନ୍ ଅଛି, ଘୋଷିବା ବିଲକୁଲ ବି ପସିବଲ୍ ନୁହଁ, ହେଲା କି ନାହିଁ? ତ ଡାଇରେକ୍ଟ ଦେଖ, ଯେଉଁ ଜାଗାରେ ଡିଭିଜନ୍ ମଲ୍ଟିପ୍ଲାଏ କୌଣସି ଜାଗାରେ ଅଛି, ଡିଭିଜନ୍ ଯେଉଁ ଜାଗାରେ ଥିବ ସେଇ ଜାଗା ଗୁଡ଼ାକୁ ଆଗ ଦେଖ, ହେଲା? ଡିଭିଜନ୍ ଥାଉ କିମ୍ବା ମଲ୍ଟିପ୍ଲାଏ ଥାଉ, ହେଲା କି ନାହିଁ? ଏଇସବୁ ଜିନିଷ ଆଗ ଦେଖିବାର ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥିରେ କ'ଣ କହୁଛି? ମାଇନସ୍ ଆଉ ମଲ୍ଟିପ୍ଲାଏ ଚେଞ୍ଜ ଆଉ ଡିଭିଜନ୍ ଆଉ ପ୍ଲସ୍ ଚେଞ୍ଜ। ତ ମୁଁ କହିବି ମାଇନସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ମାଇନସ୍। ତ ଆଗ ଲେଖିଦିଅ, ମାଇନସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ମାଇନସ୍, ଏତିକି ହେଇଗଲା। ତାପରେ ଡିଭିଜନ୍ ଜାଗାରେ ପ୍ଲସ୍ ଆଉ ପ୍ଲସ୍ ଜାଗାରେ ଡିଭିଜନ୍, ଏଡ଼ିସନ୍ ଆଉ ସବଟ୍ରାକ୍ସନ୍ ଯାହା ଦିଆଯାଇଛି, ଏଡ଼ିସନ୍ ଆଉ ଆମର ଡିଭିଜନ୍। ତ ମୁଁ କହିବି ଏଇଠି ଆସିବ ଆମର ପ୍ଲସ୍, ଏଇଠି ଆସିଲା ଆମର ପ୍ଲସ୍, ଆଉ ପ୍ଲସ୍ ଜାଗାରେ ଆସିବ ହରଣ, ଡିଭିଜନ୍। ଠିକ୍ ଅଛି, ଏତିକି ହେଇଗଲା। ତ ଏବେ ଲେଖିବା 6 multiply 8 plus 12 by 3 ଲେଖିପାରିବି, ଠିକ୍ ଅଛି, ମାଇନସ୍ 9 ବାଇ 3 ଲେଖିପାରିବି, ତାପରେ ପ୍ଲସ୍ 17 ଲେଖିପାରିବି। ତିନିରେ କାଟିଲେ 3 3 9, ତିନିରେ କାଟିଲେ 3 ଚଉ 12, ଠିକ୍ ଅଛି, ମଝିରେ ମାଇନସ୍ ଅଛି। 8 ଯଦି କହିବି 8 ଛଅକ 48, 48 ପ୍ଲସ୍ 4ରୁ 3 ଗଲେ କେତେ ରହିଲା? 1। ତ ମୁଁ କହିବି ଏଇଠି ଆସିବ କେତେ? 49, 49 ପ୍ଲସ୍ 17, ତ କେତେ ଆସିବ? ଇଏ ଆସିଲା କେତେ ଆମର 9 7 16, ଲାଷ୍ଟରେ 6 ଥିବା ଆନ୍ସର୍ ଅପସନ୍ ଡି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କେତେ ଆସିଲା ନା ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା କି ପିଲାମାନେ? ଦେଖ, ମିଶେଇ ଦିଅ, ମିଶେଇଲେ କେତେ ହେବ? 50ରେ 10 ମିଶେଇଲେ 60, 60 6 66, ତ ଆନ୍ସର୍ 66 ହିଁ ଆସିବ। ଖାଲି ଜାଣିଥିବା ଦରକାର, ଲାଷ୍ଟ ଡିଜିଟ୍ ଦେଖ, ଆନ୍ସର୍ ମଧ୍ୟ ସେଇଥିରେ ଆସିଯିବ, ହେଇଗଲା। ଏବେ ହିଁ ତ ବଡ଼ ବଡ଼ ଚାପ୍ଟର ଗୁଡ଼ା ଷ୍ଟାର୍ଟ ହେଇଛି। ଯଦି ଆମେ କହିବା କ'ଣ ଅଛି ଦେଖ, ସିଟିଂ ଆରେଞ୍ଜମେଣ୍ଟ, ଶେଷ ବେଳକୁ ସିଟିଂ ଆରେଞ୍ଜମେଣ୍ଟ ଅଛି, ବହୁତ ହିଁ ଟାଇମ୍ ଲାଗିବ, ହେଲା। ଦେଖ, ସମସ୍ତେ ଦେଖିକି ଚାଲ କ'ଣ କହୁଛି ଏଥିରେ। PQRS। ଦେଖ କେତେ ବଡ଼ ବଡ଼ କୋଶ୍ଚିନ୍, ଜାଗା ବି ହେଉନାହିଁ। ଯଦି କହିବି ପୂର୍ବ କୋଶ୍ଚିନ୍ ଦେଖିବା ଆମେ, ଦେଖ କେତେ ସର୍ଟରେ ହେଇଗଲା, କମ୍ ଜାଗା। ଏଇଥିରେ ଦେଖ ଆଉ ଟିକେ ବଢ଼େଇକି ଦିଆହେଇଛି, କ'ଣ ପାଇଁ ନା ଜାଗା ଦରକାର। ସିଟିଂ ଆରେଞ୍ଜମେଣ୍ଟ ଯେତେବେଳେ ପଚାରିଥିବ ନା, ବହୁତ ହିଁ ବଡ଼ ବଡ଼ କୋଶ୍ଚିନ୍ ସବୁ ଦେଇଥାଏ। ଏଇଥିରେ ଆମେ ସଲ୍ଭ କରିବା। କ'ଣ କହୁଛି ଦେଖ, PQRSTUVW, 8 ଜଣ ଅଛନ୍ତି, are sitting around a circular table facing the center. ସମସ୍ତେ କ'ଣ କରିଛନ୍ତି ନା ଆମର ସେଣ୍ଟରକୁ ଫେସ୍ କରିଛନ୍ତି। ଆମେ ଯଦି କହିବା, ଠିକ୍ ଅଛି, ସେଣ୍ଟରକୁ ଫେସ୍ କରିଥିବେ 1 2 3 4 5 6 7 ଆଉ 8। ଯେହେତୁ ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି, ମୁଁ ବିନ୍ଦୁ ଗୋଟେ ଦେଇଦେଉଛି, ହେଇଗଲା। ତାପରେ next, P is sitting to the immediate right of V, V ର ଇମିଡ଼ିଏଟ୍ ରାଇଟ୍ରେ ପି ବସିଥିବ, ଏତିକି ହେଇଗଲା। And third to the left of U, ଠିକ୍ ଅଛି। ଏଣ୍ଡଟା କାହା ପାଇଁ ଲାଗିଛି? ଫାଷ୍ଟ ପର୍ସନ୍ ପାଇଁ। ଯେତେବେଳେ ଏଣ୍ଡ, ଅର୍ କିମ୍ବା ବଟ୍ ଥାଏ ତ ଫାଷ୍ଟ ପର୍ସନ୍ ପାଇଁ ଲାଗିଥାଏ, ତ ପି ପାଇଁ ଲାଗିଛି। ପି ଆମର ହେଇଯିବ କ'ଣ? Third to the left of U, your third left, ମୁଁ ତାକୁ 1 2 3, ତ ଏଇଠି ୟୁ ଥିବ, your third ଲେଫ୍ଟରେ ପି ବସିଗଲା, ହେଇଗଲା। S is sitting fourth to the right of Q, ଠିକ୍ ଅଛି। ଏସ୍ଟା ଆମର କ'ଣ କ୍ୟୁର ଫୋର୍ଥ ରାଇଟ୍ରେ ବସିଥିବ, ହେଇଗଲା। ତାପରେ କ'ଣ କହିଛି? Who is not an immediate neighbour of P and T? P and T ର ନେବର ହେବା କଥା ନୁହଁ। ତ ମୋତେ କୁହ, ପି ଆଉ ଟି ର ନେବର କେଉଁ କେଉଁ ଜାଗାରେ ହେଇପାରିବନି? ପି ର ଜାଗାରେ ଏଇ ପାଖାପାଖି ହେଇପାରିବନି, ଟି ବି ହେଇପାରିବନି। ଏଇ ଷ୍ଟେପ୍ଟା ଆମେ ଛାଡ଼ିଦେବା। S is sitting to the fourth, ଏତିକି ଯାହା ଦିଆହେଇଛି। ତାପରେ ଏଇ ଯେଉଁ ଲାଇନ୍ଟା ଆମେ ଟିକେ ସ୍କିପ୍ କରିଦେବା। ତାପରେ Q is sitting to the second right of U, your second ରାଇଟ୍ରେ Q ଏଇଠି ବସିଥିବ, ଠିକ୍ ଅଛି। ତାପରେ R is sitting to the immediate right of Q and ଏଇଠି ଯଦି କହିବି ଇମିଡ଼ିଏଟ୍ ରାଇଟ୍ ଆସିଗଲା R and second to the left of P, P ର ସେକେଣ୍ଡ ଲେଫ୍ଟରେ ହେଇଗଲା, ଠିକ୍ ଅଛି। ତାପରେ କ'ଣ କହିଲା? How many people, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଛି। ତ ଆମେ ଏଇ ଲାଇନ୍ଟାକୁ ଡାଇରେକ୍ଟ ଏବେ ଦେଖିବାର ଅଛି। କ'ଣ କହିଛି ନା S is sitting to the କେତେ ଆମର fourth to the right of Q, Q ର ଫୋର୍ଥ ରାଇଟ୍, 1 2 3 4, ତ ଏଇଠି ଏସ୍ ବସିଥିବ, ଠିକ୍ ଅଛି। ଆଉ କ'ଣ କହିଥିଲା? Who is not an immediate neighbour of P and T? ତ ମୋତେ କୁହ, କ୍ୟୁଟା ଆମର ପି ଆଉ ଟି ର ନେବର ହେବା କଥା ନୁହଁ। ତ ପି ତ ଏଇଠି ବସି ସାରିଛି, ମାନେ ଏଇଠି ଟି ବସିଥିବ, କମେ ଏଇଠି ଟି ବସିଲେ ସିଏ ପାଖାପାଖି ବସିବା କଥା ନୁହଁ, ହେଇଗଲା। ଆଉ କିଏ ରହିଗଲା? କିଏ ରହିଗଲା? PQRSTUV ଆଉ ଡବ୍ଲୁ ଅଛି କି? ହଁ, ଡବ୍ଲୁ ଅଛି। ତ ଆମେ କହିବା ଏଇଠି ଡବ୍ଲୁ ବସିଥିବ, ହେଇଗଲା। କ'ଣ କ୍ୱେଶ୍ଚିନ୍ କ'ଣ ପଚାରିଛି? How many people are sitting between R and T? R ଆଉ ଟି ମଝିରେ, ଆର୍ ଆଉ ଟି ମଝିରେ କେତେ ଜଣ ବସିଛନ୍ତି? When counted from the left of T, T ର ଲେଫ୍ଟରେ କାଉଣ୍ଟ କଲେ କେତେ ନା 1 2 3, ତିନି ଜଣ ବସିଛନ୍ତି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ତିନି ଜଣ ବସିଛନ୍ତି ବୋଲି ଆମେ କହିପାରିବା। କେତେ ବଡ଼ ବଡ଼ କ୍ୱେଶ୍ଚିନ୍ ଦେଇଛି, ହେଲା କି ନାହିଁ? ବହୁତ ଟାଇମ୍ ଟେକେନ୍ ନେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ଜଣ ଅଛନ୍ତି ଏଥିରେ? ରାଜନ, ପ୍ରଜ୍ଞା, କମଲ, ସଚିନ, ଅଶୋକ, ନରେନ୍ଦ୍ର, ଲକ୍ଷ ଦିଆହେଇଛି, ଠିକ୍ ଅଛି। Are sitting around a circular table facing the center. ତ ସେମ୍ ଜିନିଷ, ସାର୍କୁଲାର ଟେବଲ୍ରେ ବସିଛନ୍ତି 7 ଜଣ, 1 2 3 4 5 6 ଆଉ 7, 7 ଜଣ ହେଇଗଲେ। ତ 7 ଜଣ ବସିଛନ୍ତି, କ୍ଲିୟର ଏତିକି? ଦେଖିବା କ'ଣ କହୁଛି ତାପରେ।
Rajan sits third to the right of Narendra. ନରେନ୍ଦ୍ରର third ରାଇଟ୍ରେ 1, 2, 3, ଏଇଠି ବସିଥିବ ରାଜନ। ତ ମୁଁ ଆର୍ ଲେଖିପାରିବି, କ'ଣ ପାଇଁ ନା କୌଣସି ବି ଯଦି କହିବି ଆଲଫାବେଟ୍ ରିପିଟ୍ ହେଇନାହିଁ। ହେଇଗଲା। ତାପରେ ନେକ୍ସଟ ଆଉ କ'ଣ କହିଛି? Kamal sits second to the right of Rajan. Kamal sits second to the right of Rajan. ରାଜନର second right, first right, second right, ଏଇଠି ଆମର କିଏ? କମଲ। କିଏ ଲେଖିଦେଉଛି, ଠିକ୍ ଅଛି। Ashok is an immediate neighbour of Narendra and Pragya. ତ ନରେନ୍ଦ୍ର ତ ଏଇଠି ଅଛି, ପ୍ରଜ୍ଞା ଯଦି ଏଇଠି ଥିବ ତାହେଲେ ଏଇଠି ଅଶୋକ ଥିବ, ଠିକ୍ ଅଛି। Ashok is the immediate neighbour of Narendra Pragya, ଠିକ୍ ଅଛି। ସରି, ଆଉ ପ୍ରଜ୍ଞାଟା ଛାଡ଼ିକି ଅଛି ନା, ମୁଁ ଡାଇରେକ୍ଟ ଲେଖିଦେଉଛି। ଅଶୋକର ନରେନ୍ଦ୍ର କ'ଣ କହିଛି? ଅଶୋକ ଆମର ନେଇବର ହେଇଯିବ ନରେନ୍ଦ୍ରର, ତ ଆଇଦର ସିଏ ଏଇଠି ବସିପାରିବ, ନହେଲେ ଏଇଠି ହେଇପାରିବ। ନରେନ୍ଦ୍ରର ପାଖାପାଖି ଏଇ ଦୁଇଟା ଜାଗା ହିଁ ଅଛି। ତାପରେ କ'ଣ? Pragya sits to the immediate right of Sachin. ତ ଏଇଠି ବସିବନି, କ'ଣ ପାଇଁ ନା ସଚିନ ଏଇଠି ବସିବ, ତାର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିବ ନା ଏଇଠି ପ୍ରଜ୍ଞା ବସିପାରିବ, ଠିକ୍ ଅଛି। ତାପରେ ଆଉ କ'ଣ ଦିଆହେଲା? ତ ଏଇଠି ଆମର କିଏ ବସିଥିବ ନା ଏଇଠି ବସିଥିବ ଆମର କିଏ? ଏରେ କିଏ ଅଛି? ଏରେ ଆସିଗଲା ଆମର ଅଶୋକ, ତ ଏଇଠି ଅଶୋକ ବସିଥିବ। ଆଉ କିଏ ରହିଗଲା? ଲକ୍ସ ଅଛି, ତ ଏଇଠି ଲକ୍ସ ବସିଥିବ, ଏଲ୍ ଲେଖିଦେଉଛି, ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ପଚାରିଛି? Who is sitting third to the left of Narendra? ନରେନ୍ଦ୍ରର third ଲେଫ୍ଟରେ କିଏ ବସିଛି? ତ ମୋତେ କୁହ, ନରେନ୍ଦ୍ର ଫାର୍ଷ୍ଟ ଲେଫ୍ଟରେ ଅଶୋକ, ସେକେଣ୍ଡ ଲେଫ୍ଟରେ ଆମର କମଲ, ଥାର୍ଡ଼ରେ ହେଇଗଲା ଆମର ଲକ୍ସ। ତ ଲକ୍ସ ଅପସନ୍ ଏ, ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଲକ୍ସ ସାବୁନ କଥା ମୁଁ କହୁନି, ହେଲା କି ନାହିଁ? ଗୋଟେ ବୟ କିମ୍ବା ଗୋଟେ ଗାର୍ଲର ନାଁ ଦିଆହେଇଛି, ତ ସେଇଟା ହେଇଯିବ ରାଇଟ୍ ଆନ୍ସର୍। ଯଦି କହିବେ ବୟ ଭଳିଆ ଏମିତି ଲାଗୁଛି। ଚାଲ ନେକ୍ସଟ ଯିବା। Number 37. Six friends P, Q, R, S, T, U are sitting around a circular table facing the center. ଛଅ ଜଣ ଅଛନ୍ତି ସାର୍କୁଲାର ଟେବଲ୍, 1, 2, 3, 4, 5 ଆଉ 6, ସେଣ୍ଟରକୁ ଫେସ୍ କରିଛନ୍ତି, ଆମେ କହିବା ସେଣ୍ଟର ଫେସିଂ। କ'ଣ କହୁଛି? P sits second to the right of U. Your second ରାଇଟ୍ରେ ପି ବସିଥିବ। ମୋତେ କୁହ, ୟୁରୁ ଯଦି କହିବି, ଇଏ ହେଲା ଫାର୍ଷ୍ଟ ରାଇଟ୍, ସେକେଣ୍ଡ ରାଇଟ୍, ଏଇଠି ପି ବସିଥିବ, ହେଇଗଲା। R sits third to the right of Q. କ୍ୟୁର third ରାଇଟ୍ରେ କିଏ ବସିବ ନା ଆର୍ ବସିବ। ଏଇଟା କୌଣସି ଜାଗାରେ ଦିଆ ହେଇନାହିଁ, ହେଲା କି? ଆମେ ଡାଇରେକ୍ଟ ବସେଇ ପାରିବାନି, ତାକୁ ଟିକେ ସ୍କିପ୍ କରିଥିବା। S and R both are immediate neighbour of P. ତ ମୋତେ କୁହ ଏସ୍ ଆଣ୍ଡ ଆର୍, ତ ମୁଁ କହିବି ଏଇଠି ଏସ୍, ଏଇଠି ଆର୍ ବସିପାରିବ, ନହେଲେ ଏଇଠି ଆର୍ ବସିପାରିବ, ଏଇଠି ଏସ୍ ବସିପାରିବ, ଯେଉଁଟା ହେଲେ ଗୋଟେ ଥିବ। ଏତିକି ଡାଟା ହେଇଗଲା। ତାପରେ ଏବେ ଦେଖିବା ନେକ୍ସଟ ଯେଉଁଟା ଆମେ ଛାଡ଼ିଥିଲେ ଷ୍ଟେପ୍କୁ। R sits third to the right of Q. କ୍ୟୁର third ରାଇଟ୍ରେ ଆର୍ ବସିବ। ତ ମୋତେ କୁହ, ଏଇଠି ଯଦି କୌଣସି ଜାଗାରେ କ୍ୟୁକୁ ବସେଇବି, ଏଇଠି ଯଦି କ୍ୟୁକୁ ବସେଇବି, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଠି ଆର୍କୁ ବସେଇଲେ ଯାଇକି ହେବ। ତ ଏଇଠି ଆର୍ ବସିଥିବ। ତ ଦେଖ, କ୍ୟୁର ଥାର୍ଡ଼ ରାଇଟ୍ରେ ଆର୍ ବସିଗଲା କି, ତାମାନେ ଏଇଠି ଏସ୍ ବସିଥିବ। ଆଉ ଗୋଟେ ଜିନିଷ, ଏଇଠି ଯଦି ଆମେ ଆର୍କୁ ବସେଇବା, ତ କ୍ୟୁର ଥାର୍ଡ଼ ରାଇଟ୍ରେ ଆର୍ ହେବା କଥା, ତ ଏଇଠି କ୍ୟୁ ହେବା କଥା। 1, 2, 3, ଏଇଠି ଆର୍ ହେଉଛି, ହେଲା କି ନାହିଁ? କିନ୍ତୁ ଏଇ ଜାଗାରେ ତ ଅଲରେଡ଼ି you ବସି ସାରିଛି, ତ ଆମେ ତାକୁ ରିପ୍ଲେସ୍ ପୁଣି କରିପାରିବା ନାହିଁ, ହେଲେ ସବୁ ପୁଣି ଚେଞ୍ଜ କରିବାକୁ ପଡ଼ିବ, ହେଇଗଲା। ତ ଏବେ ଆଉ କିଏ ବାକି ରହିଗଲା? P, Q, R, S, T, U. P, Q, R, S, T, T ନାହିଁ, ଏଠି ଟି ବସିଥିବ। କ୍ୱେଶ୍ଚିନ୍ ପଚାରିଛି, who sits between Q and P? Q ଆଉ ପି ମଝିରେ କିଏ ବସିଛି? ଏସ୍ ହିଁ ତ ବସିଛି। ତ ଆନ୍ସର୍ କିଏ ଆସିବ? ଅପସନ୍ ଡି, ଏସ୍ ହେଇଯିବ ରାଇଟ୍ ଆନ୍ସର୍। ସିଟିଂ ଆରେଞ୍ଜମେଣ୍ଟର ଏସ୍ କହିପାର, ସନ୍ଦୀପ ସାର୍ଙ୍କର ଏସ୍ କହିପାର, ପ୍ରଥମର ଆଲଫାବେଟ୍ ହେଇଗଲା। ନେକ୍ସଟ ଯିବା number 38. S, T, U, V, W, X are sitting around a circular table facing the center. ଛଅ ଜଣ ଅଛନ୍ତି, ହେଲା କି? ସେଣ୍ଟରକୁ ଫେସିଂ କରିକି ଅଛନ୍ତି, ଆମେ କହିବା ସେଣ୍ଟର ଫେସିଂ। 1, 2, 3, 4, 5 ଆଉ 6 ହେଇଗଲା ସେଣ୍ଟର ଫେସିଂ। ତାପରେ କହିବା, ଦେଖ କ'ଣ କହୁଛି, W sits second to the right of U. Your second ରାଇଟ୍ରେ କିଏ? ଡବ୍ଲ୍ୟୁ ବସିଥିବ, ଠିକ୍ ଅଛି। ପୂର୍ବ ଭଳିଆ କ୍ୱେଶ୍ଚିନ୍ଟା ହିଁ ଅଛି ଭଳିଆ ଲାଗୁଛି। ତାପରେ T sits second to the right of W. ଡବ୍ଲ୍ୟୁର second ରାଇଟ୍ରେ କିଏ? ଟି ବସିଥିବ, ଠିକ୍ ଅଛି। X sits to the immediate right of T. ଟିର ରାଇଟ୍ରେ ଏକ୍ସ, ତ ଏଇଠି ଏକ୍ସ ବସିଥିବ। ହୁ ସିଟ୍ସ, କିଏ ବସିଛି, to the immediate right of X? ଏକ୍ସର ରାଇଟ୍ରେ କିଏ ବସିଛି? ୟୁ। ତ ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ବି ଥିବ କରେକ୍ଟ ଆନ୍ସର୍। ଚାଲ next question number 39. Six girls D, K, M, P, R, S are sitting around a circular table. ତ ଇଏ ବି ସାର୍କୁଲାର ଅଛି, ତ ମୁଁ କହିବି ଏଇଟା ରହିବ ହୋମୱାର୍କ। କ'ଣ ପାଇଁ ନା ସବୁ ସେମ୍ ଟାଇପ୍ର ଅଛି ବୋଧେ, ହେଲା କି? ଇଏ ବି ସାର୍କୁଲାର, କିନ୍ତୁ ଅଲଗା ଅଲଗା ନେମ୍ ସବୁ ଦିଆହେଇଛି। ସାର୍କୁଲାର ଟେବଲ୍ ଅଲଗା ଅଲଗା ରିପ୍ରେଜେଣ୍ଟ ଥିବେ, ଅଲଗା ଅଲଗା ବସିଥିବେ, ତ ସମସ୍ତେ ହୋମୱାର୍କ କରିବା ନିହାତି ଦରକାର। ନମ୍ବର 39 ଯଦି କହିବି, ପୂର୍ବ ଭିଡ଼ିଓ ଯଦି କହିବି ନମ୍ବର 39 ଟିକେ ରଙ୍ଗ ଥିଲା, ଯଦି କହିବି ସେଥିରେ ଆନ୍ସର୍ ଆସିଥାନ୍ତା କେତେ? 8, ହେଲା କି ନାହିଁ? ଏତିକି ହେଇଗଲା। ତ ଏଇଟା ରହିବ ହୋମୱାର୍କ, ସମସ୍ତେ କମେଣ୍ଟ କରିକି ଜଣାଇବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Number 40, seven people A, B, C, D, E, F, G are sitting in a straight row. ଏଇଠି କ୍ୱେଶ୍ଚିନ୍ ଚେଞ୍ଜ ହେଲା। କ୍ୱେଶ୍ଚିନ୍ କ'ଣ ପଚାରିଛି? ଷ୍ଟ୍ରେଟ୍ ରୋ। ତ ମୁଁ କହିବି ଷ୍ଟ୍ରେଟ୍ ରୋ ଥିବ ଫେସିଂ ନର୍ଥ, ତ ସେମାନେ ନର୍ଥକୁ ଫେସିଂ କରିଥିବେ। ତ ମୁଁ କହିବି 1, 2, 3, 4, 5, 6 ଆଉ 7 ଜଣ ହେଇଗଲେ। ନର୍ଥକୁ ଯେହେତୁ ଫେସିଂ କରିଛନ୍ତି, ଏପଟେ ତାଙ୍କର ରାଇଟ୍ ସାଇଡ଼୍, ଏଇଟା ହେଇଯିବ ତାଙ୍କର ଲେଫ୍ଟ ସାଇଡ଼୍। କ୍ଲିୟର ଏତିକି? ଏବେ ଦେଖିବା, A sits third to the left of D. D ର ଥାର୍ଡ ଲେଫ୍ଟରେ ଡାଇରେକ୍ଟ ଏଠି ପ୍ଲେସ୍ କରିପାରିବା ନାହିଁ, ତ ଆମେ କହିବା ଡି ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଏଇଠି ଏ ବସିଥିବ, ଠିକ୍ ଅଛି। ତାପରେ କ'ଣ କହିଲା? D sits to the extreme right. D ଯଦି ରାଇଟ୍ରେ ହିଁ ବସିଛି, ତ ଏଇଠି ଯଦି ଏକ୍ସଟ୍ରିମ୍ ରାଇଟ୍ ମାନେ କ'ଣ? ପୁରାପୁରି ରାଇଟ୍ରେ ଯେଉଁ ବସିଥିବ। ତ ମୋତେ କୁହ, ଏଇଠି ରାଇଟ୍ ଆସିଗଲା। ତାପରେ କୁହ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଏଇଠି ଏ ବସିଥିବ। କ'ଣ ମାନେ ଦୁଇଟା ଛାଡ଼ିକି ଏ ବସିଥିଲା, ଏଇଟା ଆମେ ପାଇଥିଲେ, ହେଇଗଲା। ଚାଲ ନେକ୍ସଟ ଦେଖିବା ଆଉ କ'ଣ କହିଛି। Only two people sit between A and F. ତ ମୋତେ କୁହ, ଏ ଆଉ ଏଫ୍ ମଝିରେ ଦୁଇ ଜଣ ବସିବେ। ତ ମୋତେ କୁହ, ଏଇଠି ଏକ ଦୁଇକୁ ଛାଡ଼ିଲେ ଏଇଠି ଏଫ୍, ତ ଇଏ ତ ବସିବ ନାହିଁ, ଏଇଠି ହେଇପାରିବ। ଏଫ୍କୁ ଯଦି ଏଇଠି ବସେଇବି, ଏଫ୍ ଆଉ ଏ ମଝିରେ ଦୁଇ ଜଣ ବସିପାରିବେ, ହେଇଗଲା। ତାପରେ next, B is an immediate neighbour of F. F ର ନେଇବର ବି, ତ ଏଇଠି ବି ବସିଥିବ, ଠିକ୍ ଅଛି। Only one person sit between C and D. ତ ସି ଆଉ ଡି ମଝିରେ ଜଣେ ବସିବ, ତ ଏଇଠି ସି କୁ ବସେଇବି, ତାହେଲେ ଦେଖ ସି ଆଉ ଡି ମଝିରେ ଜଣେ ବସିଲା, ହେଇଗଲା। ଜି is not N, ଏଠି ଦିଆହେଇଛି G is not an immediate neighbour of A. ଏ ର ନେଇବର ଜି ହେବା କଥା ନୁହଁ, ଏଠି ହେବ ନାହିଁ, ମାନେ ଏଇଠି ଜି ବସିଥିବ, ହେଇଗଲା। ତ ଏଇଠି କିଏ ବସିଥିବ ନା ଯିଏ ବି ବସିଥିବ, ଆଉ କିଏ ରହିଗଲା? A B C D E, E ନାହିଁ, ତ ଏଠି ଇ ବସିଥିବ, ହେଇଗଲା। How many people sit between F and C? ତ ମୋତେ କୁହ, ଏଫ୍ ଆଉ ସି ମଝିରେ କେତେ ଜଣ ବସିଛନ୍ତି? ଏଫ୍ ଆଉ ସି ମଝିରେ କେତେ ଜଣ ବସିଛନ୍ତି? ତିନି ଜଣ ହିଁ ତ ବସିଛନ୍ତି। ତ ଆନ୍ସର୍ କେତେ ହେବ? ତିନି, three, three, option D, option D ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 41. P Q R S T U are sitting in around a circular table facing the center. ଇଏ ବି ସେମିତି ଦିଆହେଇଛି, ସେଣ୍ଟରକୁ ଫେସ୍ କରିକି ଛଅ ଜଣ ଅଛନ୍ତି, ଏକ, ଦୁଇ, ତିନି, ଚାରି, ପାଞ୍ଚ ଆଉ ଛଅ, ଛଅ ଜଣ ହେଇଗଲେ। P is second to the left of T. T ର ସେକେଣ୍ଡ ଲେଫ୍ଟରେ ପି ବସିଥିବ, ହେଇଗଲା। Q is an immediate neighbour of both U and P. Q is an immediate neighbour of both U and P. ତ ପି ର ନେବର କିଏ କିଏ ହେବ ଆମର? ପି ଯଦି କହିବ, you and P ର ନେବର ହେଇଗଲା କ୍ୟୁ। ତ ଏଠି ଯଦି କ୍ୟୁ ଥିବ, ପି ଆଉ ୟୁ, ତ ଏଠି ୟୁ ଥିବ, ୟୁ ଆଉ ପି ର ନେବର କ୍ୟୁ ହେଇଗଲା, ଏତିକି ହେଇଗଲା। ତାପରେ S and P are immediate neighbours. S and P, S ଏଇଠି, ପି ଏଇଠି, ନେବର୍ସ ହେଇଗଲେ। କ୍ଲିୟର ସମସ୍ତେ? ତାପରେ who among the following has both T and U as immediate neighbours? କ'ଣ କ'ଣ ଟି ଆଉ ୟୁ ର ନେବର କିଏ କିଏ? ଟି ଆଉ ୟୁ ର ନେବର ଏଇଠି ଯିଏ ବସିଥିବ, କିଏ ବସିଛି? ଆଉ କିଏ ରହିଗଲା? ପି କ୍ୟୁ ଆର୍ ଅଛି କି? ଆର୍ ଅଛି ଏଥିରେ, କିନ୍ତୁ ଏଠି ଆର୍ ନାହିଁ, ତ ଏଠି ଆର୍ ଥିବ, ତ ଆର୍ ଆନ୍ସର୍ ହେବ ଅପସନ୍ ସି, ହେଲା କି ନାହିଁ? ଆମେ କହିବା ଆର୍ ହେବ। କ'ଣ ପାଇଁ? ଦେଖ, ଟି ଆଉ ୟୁ ର ନେଇବର କିଏ? ତ ଆର୍ ହିଁ ତ ହେଇପାରିବ, ପଡ଼ୋଶୀ, ହେଲା କି? ତ ଆର୍ ହେବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ ଯିବା। 42. Seven people A B C D E F G are sitting around a circular table facing the center. Sitting arrangement ଆଉ ଗୋଟେ ହୋମୱାର୍କ ଦେଉଛି, ସମସ୍ତେ କମେଣ୍ଟ କରିକି ୟାକୁ ମଧ୍ୟ ନିହାତି ଜଣେଇବେ। କ'ଣ ପାଇଁ ନା କ୍ୱେଶ୍ଚିନ୍ ବହୁତ ବଡ଼ ବଡ଼ ଦିଆଯାଇଛି, ତ ସମସ୍ତେ ହୋମୱାର୍କ ବି ଟିକେ ଟିକେ କରନ୍ତୁ। ମାନେ ଏକ୍ଜାମ୍ ପାଖେଇ ଆସିଲେ ତ ନିଜେ ଯେତିକି ପ୍ରାକ୍ଟିସ୍ କରିବେ, ମୁଁ ତ କହିଦେଇକି ପଳେଇବି। ଏଠି ମଧ୍ୟ ସେମିତି ଦିଆଯାଇଛି, କେତେ ଜଣ ବସିଛନ୍ତି ବୋଲି ପଚାରୁଛି, ତ ଏକ, ଦୁଇ, ତିନି, ଚାରି। ଯଦି ନ ଆସୁଛି କିଛି ଅସୁବିଧା ନାହିଁ, ନେକ୍ସଟ କ୍ଲାସ୍ କଲାବେଳେ ଏଇ କ୍ୱେଶ୍ଚିନ୍କୁ ଆଗ ସଲ୍ଭ କରିଦେବା, ତାପରେ ଆଗକୁ ପଢ଼ିବା। ଯେଉଁଟା ବି ହେଉନାହିଁ, ଡାଉଟ୍ ହେଉନାହିଁ, ସେଇଟା ବି ପଚାରନ୍ତୁ, କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ ଆଗକୁ ଯିବା। ଏବେ ଆସିଲା ଡାଇସ୍ର କ୍ୱେଶ୍ଚିନ୍, ହେଲା କି? ଡାଇସ୍ର କ୍ୱେଶ୍ଚିନ୍ ଦିଆହେଇଛି, two position of the dice are shown below. Which number will appear on the face opposite the number 5? ଆମକୁ ପଚାରିଛି କେତେ? 5ର ଅପୋଜିଟ୍ ପଚାରିଛି। ତ ମୋତେ କୁହ, 5ର ଅପୋଜିଟ୍ ଏଥିରେ କମନ୍ ନମ୍ବର କିଏ କିଏ ଅଛି? ଆମେ ଦେଖିପାରୁଥିବା ଏଇଥିରେ 2 ଦେଖାଯାଉଛି, ଏଇଥିରେ 2 ଦେଖାଯାଉଛି, ଏଇଥିରେ 1 ଦେଖାଯାଉଛି, ଏଇଥିରେ ବି 1। ଯେତେବେଳେ ଦୁଇଟା ହିଁ ନମ୍ବର, ଏଠି ବି ଦୁଇଟା ନମ୍ବର, ଏଠି ବି ଦୁଇଟା ନମ୍ବର କମନ୍ ହେଇଗଲା, ତ ରୁଲ୍ରେ ଅଛି, ଡାଇସ୍ର ରୁଲ୍ କହୁଛି କି ଯେତେବେଳେ ଦୁଇଟା ନମ୍ବର ଆମର କମନ୍ ହେଇଥାଏ ଦୁଇଟା ଫେସ୍ରେ, ଠିକ୍ ଅଛି, ତ ରିମେନିଂ ଯେଉଁ ନମ୍ବର ଗୁଡ଼ା ରହିଗଲା, ରିମେନିଂ ଯେଉଁ ନମ୍ବର ରହିଲା, ଏଇଠି ଅଛି 5 ଆଉ ଏଇଠି ଅଛି 4, ଏଇ ଦୁଇଟା କ'ଣ ହେଇଥାନ୍ତି ଆମର? ଅପୋଜିଟ୍ ପେୟାର ହେଇଥାନ୍ତି। ଆମେ କହିବା 5ର ଅପୋଜିଟ୍ କିଏ ହେଇଯିବ? 4। ଆମକୁ ଦରକାର ଥିଲା 5ର ଅପୋଜିଟ୍, ମିଳିଲା କିଏ? 4। ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଚାଲ ନେକ୍ସଟ ଯିବା। ଏଠି ଅପୋଜିଟ୍ ନମ୍ବର କାହାର? 3ର ପଚାରିଛି, 3ର ଅପୋଜିଟ୍ କିଏ ରହିବ, ହେଲା। ତ ଆମେ କହିବା ଏଥିରେ କମନ୍ ନମ୍ବର କିଏ ଅଛି? ଦେଖ, ଯଦି ମୁଁ କହିବି ଏଠି ଅଛି 3 ଆଉ ଏଠି ବି ଅଛି 3, ଆଉ କେହି ଅଛି କି? 2, 1, 6, 5, ଆଉ କେହି ନାହିଁ। ଗୋଟେ ହିଁ ନମ୍ବର କମନ୍ ଆସିଲା, ହେଲା। ତ ଯେତେବେଳେ ଗୋଟେ ନମ୍ବର କମନ୍ ଥିବ, ଦେଖ କ'ଣ କରିବାର ଅଛି। ଆଉ ଦେଖ, ଅଲଗା ଅଲଗା ଫେସ୍ରେ ଅଛି, ଇଏ ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଅଛି। ତ ଏଇଠି କ'ଣ କରିବାର ଥାଏ ନା ଯେଉଁ ନମ୍ବର କମନ୍ ଅଛି ସେଇ ନମ୍ବର ଠାରୁ ଆମେ କ୍ଲକୱାଇଜ୍ ଘଣ୍ଟା ଘଣ୍ଟା ଯେମିତି ଯାଇଥାଏ ସେମିତି ହିଁ ଆମେ ଡାଇରେକ୍ସନରେ ଯିବା, ଠିକ୍ ଅଛି। ତ ମୋତେ କୁହ, ଏଇଠୁ ଯଦି ମୁଁ ଆଗକୁ ବଢ଼ିବି ତ ଆସିଲା ପ୍ରଥମରେ କିଏ? 2। ସେଇ ନମ୍ବର 3 ଠାରୁ କମନ୍ ଯିବି, ଏ ଆସିଲା କେତେ ଆମର? ଆଉ 6। ତ 6 ଆଉ 2 ଏଇ ଦୁଇଟା ହେଇଯିବ ଆମର ଅପୋଜିଟ୍, ଠିକ୍ ଅଛି। ଏଇ ଦୁଇଟା ହେଇଗଲା ଆମର ଅପୋଜିଟ୍। ତାପରେ ପୁଣି ଆଗକୁ ଯାଅ, ଆସିଲା କେତେ? 5। ଏଇଠି ଆଗକୁ ଯାଅ, ଆସିଲା କେତେ? 1। ତ 5 ଆଉ 1 ହେଇଯିବ ଆମର ଅପୋଜିଟ୍, ଠିକ୍ ଅଛି। ଆଉ କିଏ ରହିଲା? 3। ତ ଆମେ ଜାଣିଛେ ଡାଇସ୍ରେ କେତେ 1ରୁ 6 ଯାଏଁ ଥାଏ।
ତ ଏଠି କେଉଁ ନମ୍ବରଟା ଆଉ ନାହିଁ ଯେଉଁଟାକି ଅପୋଜିଟ୍ ଥିବ? 3 ଆଉ 4 ହେବ କି? ତ ଇଏ ହେଇଯିବ ଅପୋଜିଟ୍। ତ ଆମକୁ ଦରକାର ଥିଲା 3ର ଆନ୍ସର୍ କେତେ ଆସିଲା? 4। ତ ସେଇ 4 ବୋଲି କହିପାରିବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆମେ କହିବା 3ର ଅପୋଜିଟ୍ କିଏ ନା 4। 2ର ଯଦି 6, 5ର ଯଦି 1, ତ 3ର କେତେ ଥିବ? ଆଉ ଯେଉଁଟା ବଳିଗଲା 6ଟା ନମ୍ବର ଭିତରୁ ଆମକୁ 5ଟା ତ ଜଣା ଅଛି, ଆଉ ଗୋଟେ ନମ୍ବର ଯେଉଁଟା ବାକି ରହିଗଲା ସେଇଟା ହେବ ରାଇଟ୍ ଆନ୍ସର୍ ହେଇଗଲା। ଚାଲ ନେକ୍ସଟ ଯିବା। Two position of the dice, ଏଠି ବି ସେମ୍ 1ର ଅପୋଜିଟ୍ ପଚାରିଛି। 1ର ଅପୋଜିଟ୍ କିଏ ହେବ? ଦେଖ, ଏଠି ଆଉ ଗୋଟେ ଜିନିଷ ଦିଆହେଲା କି ଏଥିରେ କ'ଣ କରାଯାଇଛି ଦେଖ, ଏଥିରେ କମନ୍ ନମ୍ବର କିଏ ଅଛି ନା 3, ଏଥିରେ ବି ଅଛି, ଏଥିରେ ବି ଅଛି, କିନ୍ତୁ ଦେଖ ବୋଥ୍ ଆର୍ ସେମ୍, ଏଇଠି ବି ଲେଫ୍ଟ ସାଇଡ଼୍ରେ, ଏଇଠି ବି ଲେଫ୍ଟ ସାଇଡ଼୍ରେ। ପୂର୍ବ କୋଶ୍ଚିନ୍ରେ କ'ଣ ଥିଲା ନା ଯଦି କହିବି ପୂର୍ବ କୋଶ୍ଚିନ୍ ଦେଖ ଅଲଗା ଅଲଗା ପ୍ଲେସ୍ରେ ଥିଲା, କିନ୍ତୁ ଏଥିରେ ଯଦି କହିବି କ'ଣ ଅଛି ନା ସେ ଏଠି ବି ସେମ୍ ପୋଜିସନ୍, ଏଠି ବି ସେମ୍ ପୋଜିସନ୍ ଅଛି, ଲେଫ୍ଟରେ ହିଁ ଅଛି, ଠିକ୍ ଅଛି। ତ ଏଠି କ'ଣ କରିବାର ଥାଏ, ଯେତେବେଳେ ଗୋଟେ ନମ୍ବର କମନ୍ ଥିବ ଆଉ ସେମ୍ ଫେସ୍ରେ ଥିବ, ସେମ୍ ପ୍ଲେସ୍ରେ ଥିବ, ଠିକ୍ ଅଛି। ତ ଏଠି କ'ଣ ହେଇଥାଏ ନା ଟପ୍କୁ ଟପ୍ ଏଇ ଦୁଇଟା ହେଇଥାନ୍ତି ଅପୋଜିଟ୍, ଆଉ ଏଇ ଦୁଇଟା ହେଇଥାନ୍ତି ତାର ରିମେନିଂ ଯେଉଁ ନମ୍ବର ସେମିତି ଟପ୍ ଆଉ ଟପ୍ ଆଉ ରାଇଟ୍ ଆଉ ରାଇଟ୍ ଏଇ ଦୁଇଟା ହେଇଥାନ୍ତି ଅପୋଜିଟ୍। ତ ଆମେ କହିବା 5ର 6, 1ର 2, ଆମକୁ ଦରକାର ଥିଲା 1, ଅପୋଜିଟ୍ କିଏ 2, ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍ 2 ହେଲା କି। 1 ଆଉ 2 ହେଇଯିବେ ଅପୋଜିଟ୍, ତାପରେ 5 ଆଉ 6 ହେଇଯିବେ ଅପୋଜିଟ୍। ତ ଯଦି ମୋତେ କୁହ 3ର ଅପୋଜିଟ୍ କିଏ ଥିବ, ଆଉ କିଏ ରହିଗଲା 4, ହେଲା କି ନାହିଁ? ତ ଆମକୁ ଦରକାର ଥିଲା 1ର ଅପୋଜିଟ୍, ମିଳିଗଲା 2। ଏବେ ତିନିଟା ଡାଇସ୍ ଫର୍ମେସନ୍ ହେଇଗଲା କି 3 ପୋଜିସନ୍ ଦିଆହେଇଛି, 6ର ଅପୋଜିଟ୍ ପଚାରିଛି। ଆମେ ଯଦି କହିବା 6ର ଅପୋଜିଟ୍ କିଏ ହେବ, 6ର ଅପୋଜିଟ୍ କିଏ ହେବ, ଏଇ ଦୁଇଟା ଡାଇସ୍କୁ ଦେଖିବା, 1 2 3। ତ ମୋତେ କୁହ 1 ଯଦି କହିବି 1 ଆଉ 2କୁ ପ୍ରଥମେ ଯଦି ଆମେ ଆଜ୍ୟୁମ୍ କରିବା, ଏଥିରେ କମନ୍ ନମ୍ବର କିଏ ଅଛି? ଏଠି 5 ଅଛି, ଏଠି ବି 5 ଅଛି। ତ ଏଠି ଦେଖ ସେମ୍ ଫେସ୍ରେ ଅଛି କି, ଇଏ ରାଇଟ୍ ସାଇଡ଼୍ରେ ଅଛି, ଇଏ ବି ରାଇଟ୍ ସାଇଡ଼୍ରେ। ତ ମୋତେ କୁହ ଲେଫ୍ଟ ଆଉ ଲେଫ୍ଟ, ତ 3 ଆଉ 4 ଅପୋଜିଟ୍ ହେଇଯିବେ, 6 ଆଉ 2 ଅପୋଜିଟ୍ ହେଇଯିବେ। ତ ଆମେ କହିପାରିବା 6ର ଅପୋଜିଟ୍ କିଏ ନା 2। ତ 2 ଅଛି କି ଅପସନ୍? ଅପସନ୍ ସିରେ ଅଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରୁଛ ପିଲାମାନେ? ହେଇଗଲା। ତ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। କେମିତି ନା ଏଇଟା ହେଇଗଲା ଆନ୍ସର୍। ନେକ୍ସଟ ଆମେ ପାଇପାରିବା, ଏଠି ଦେଖ 6 ଆଉ 6 ଅଛି ସମାନ, 4 ଆଉ 4 ଅଛି ସମାନ, ତ 5ର ଅପୋଜିଟ୍ 1। ତ ଆମେ ଏଇଠି ବି ପାଇଥିଲେ 5ର ଅପୋଜିଟ୍ 1 ପାଇଯିବା ଆରାମସେ, ହେଲା କି ନାହିଁ? ମୋତେ କୁହ 6ର ଅପୋଜିଟ୍ ଯଦି ଆମେ ପାଇଲେ 2, ତ 5ର ଅପୋଜିଟ୍ କିଏ ଥିବ? 1 ହିଁ ତ ଥିବ, ଯେଉଁଟାକି ଆମର ଏଠି ବି ବୁଲିବାଲିକି ଆସିବ ଆନ୍ସର୍, ହେଲା। ଚାଲ ନେକ୍ସଟ, ଏଠି ବି ତିନିଟା ପୋଜିସନ୍ ଦିଆହେଇଛି, ପଚାରିଛି 5ର ଅପୋଜିଟ୍ କିଏ। ତ ମୋତେ କୁହ ଏଠି 6 ଅଛି, ଏଠି ବି 6 ଅଛି, ଏଠି 2 ଅଛି, ଏଠି ବି 2 ଅଛି, ତ 3ର ଅପୋଜିଟ୍ କିଏ? 4। ତ ଏଠି ଗୋଟେ ନମ୍ବର ପାଇଲେ 3ର ଅପୋଜିଟ୍ ଆସିଗଲା 4। 6ର କିଏ ଜଣା ନାହିଁ, 2ର କିଏ ଜଣା ନାହିଁ। ଏବେ ଏଇ ଦୁଇଟାକୁ ଆମେ ରିଲେଟ୍ କରିବା, ହେଲା କି? ଏଇ ଦୁଇଟାକୁ ଆମେ ରିଲେଟ୍ କରିବା। କମନ୍ ନମ୍ବର କିଏ? ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି ବି 4 ଅଛି। 6ର ଆସିଗଲା 1, ତ ଆମେ କହିବା 6 ଆଉ 1 ଅପୋଜିଟ୍ ଥିବେ। ତ ଦେଖ ଦୁଇଟା ପେୟାର ପାଇଲେ, ଆଉ ଗୋଟେ ପାଇପାରିବା କି ନାହିଁ? 5ର ଅପୋଜିଟ୍ କିଏ ହେଇଯିବ? 2। 5ର ଅପୋଜିଟ୍ କିଏ ହେଇଯିବ? 2। ତ ଆମକୁ ଦରକାର ଥିଲା 5, 5ର ଅପୋଜିଟ୍ କିଏ? 2। ତ 2 ହେବ ଅପସନ୍ ଏ, ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି? ଚલો ନେକ୍ସଟ, ଏଇଟା ରହିବ ହୋମୱାର୍କ। କ୍ୱେଶ୍ଚନ୍ କେତେ ଦିଆହେଇଛି? ନମ୍ବର 1। ଏଇଟା ରହିବ ହୋମୱାର୍କ, ଡାଇସ୍ର ଗୋଟେ ହୋମୱାର୍କ ଦିଆହେଉଛି କି ଏଇଟା ରହିବ ହୋମୱାର୍କ ନମ୍ବର 48। 1ର ଅପୋଜିଟ୍ କିଏ? 1ର ଅପୋଜିଟ୍ କିଏ ହେବ ସେଇଟା ଆମକୁ ପଚାରିଛି। କ୍ୱେଶ୍ଚନ୍ ଦେଖିଦିଅ ସମସ୍ତେ, ମୁଁ ସାଇଡ଼୍ ହେଇଯାଉଛି। 1 2 ଦୁଇଟାକୁ ଦେଖିଦିଅ, ଚେକ୍ କରିଦିଅ, ଆନ୍ସର୍ ଆସିଯିବ, ହେଲା। ନେକ୍ସଟ ଯିବା। Two position of the same dice are shown below. ଏଠି ମଧ୍ୟ ସେଇ 1ର ହିଁ ଅପୋଜିଟ୍ ପଚାରିଛି। 1ର ଅପୋଜିଟ୍ କିଏ ହେବ? ତ ମୁଁ କହିବି 1 ଦେଖ ଏଇଠି ସମାନ ଅଛି, ଏଇଠି ବି ସମାନ ଅଛି, ଆଉ ସେମ୍ ଫେସ୍ରେ ଲେଫ୍ଟ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଅଛି। ତ ମୋତେ କୁହ 2ର 5, 3ର 6, ତ 1ର କିଏ ଥିବ? 1 ରହିଗଲା କିଏ, ବାକି ରହିଲା କିଏ? 4। ତ 4 କେଉଁଥିରେ? ଅପସନ୍ ଡି। ତ ଅପସନ୍ ଡି ଆସିଯିବ ଆନ୍ସର୍। ନମ୍ବର 1ରୁ ନେଇକି 6 ଯାଏଁ ହିଁ ଥାଏ, ତ ବେଶୀ ଭାବିବାର କିଛି ଅସୁବିଧା ନାହିଁ, ହେଲା କି ନାହିଁ? ନମ୍ବର ଏତିକି ହିଁ ଭିତରେ ଥିବ। ଲାଷ୍ଟ ଦେଖ ନମ୍ବର 50, ଏଥିରେ କ'ଣ ଅଛି ଯଦି କହିବି ଦେଖ 6ର ଅପୋଜିଟ୍ ପଚାରିଛି। 6ର ଅପୋଜିଟ୍ କେମିତି ପାଇବା? ଏଇ ଦୁଇଟାକୁ ଦେଖ ମ୍ୟାଚ୍ କର, ପ୍ରଥମ ଦୁଇଟାକୁ ମ୍ୟାଚ୍ କର। ଯଦି କହିବି ଏଥିରେ ସମାନ କିଏ ଅଛି? 1 2 3 4 5 6, ଏଇ ଦୁଇଟାରେ କିଛି ବି ସମାନ ନାହିଁ, ହେଲା। ଏଇ ଦୁଇଟାକୁ ଏବେ ଆମେ ଚେକ୍ କରିବା, ଏଥିରେ କମନ୍ ନମ୍ବର କିଏ କିଏ ଅଛି ନା 4 4, ଏଇଠି 4 ଅଛି, ଏଇଠି ବି 4 ଅଛି। ତ ଏଇଠୁ କ'ଣ ନା କ୍ଲୋକ୍ ୱାଇଜ୍ ଆମେ ଯାଇଥାଉ, ତ ଏଇଠୁ କ୍ଲୋକ୍ ୱାଇଜ୍ ଯିବା। ତ ଆମେ କହିବା 6ର ଆସିଗଲା 1, 5ର ଆସିଗଲା କେତେ ଆମର 3, ଠିକ୍ ଅଛି। କ'ଣ ପାଇଁ ନା ଆଗକୁ ବଢ଼ି ବଢ଼ି ଯିବି ତ ଇଏ ଆସିଗଲା 5, ଏଇଠି ଆଉ ଟିକେ ଆଗକୁ ବଢ଼ିବି ତ ଆସିଗଲା 3, ତ 5ର ଆସିଗଲା 3। ତ ଆମେ କହିବା 4ର କିଏ ଥିବ ନା 2, ଠିକ୍ ଅଛି। ଆମକୁ ଦରକାର ଥିଲା 6ର, ତ 6ର ତ ପ୍ରଥମରୁ ହିଁ ଆନ୍ସର୍ ଆସିଗଲା 1, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେଇଗଲା। ଚલો ନେକ୍ସଟ, ସରିଗଲା ନା ନମ୍ବର 50, 50 କ୍ୱେଶ୍ଚିନ୍ସ ଆମର ଓଭର ହେଲା କି ପିଲାମାନେ? ତ ସମସ୍ତେ ଆଶା କରୁଛି ସମସ୍ତେ ବୁଝି ହିଁ ପାରିଥିବେ କେମିତି କ'ଣ କ୍ୱେଶ୍ଚିନ୍ ଥିଲା। କ'ଣ ପାଇଁ ନା ଦେଖ ବହୁତ ସାରା 50ଟା କ୍ୱେଶ୍ଚିନ୍ ରିଜନିଂ କହିଲା ବେଳକୁ ବହୁତ ଟାଇମ୍ ଟେକେନ୍ ନେବ, ହେଲା କି ନାହିଁ? ବୁଝେଇ ବୁଝେଇକି ଯିବାଟା ବହୁତ, ନିଜେ କରିବାଟା ବହୁତ ଇଜି, ଆଉ ବୁଝେଇକି ଯିବାଟା ବହୁତ ମୁସ୍କିଲ ହେଇଥାଏ, ହେଲା। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରନ୍ତୁ ସମସ୍ତେ, ହେଲା। ଆଉ ଯଦି ଯେଉଁ ଯେଉଁ ବି ହୋମୱାର୍କ ଦିଆଯାଇଛି, ସେସବୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, କିଛି ହୁଏତ ଥିଓରି ନହେଲେ ଆମର କ'ଣ କହିବି କୋଶ୍ଚିନ୍ ସହିତ। ତ ସେବେ ଯାଏଁ ରହିଲି, ନମସ୍କାର।